ବିଧାନସଭା ମୁହାଁ ହୋଇଛନ୍ତି କଂଗ୍ରେସର ନେତା କର୍ମୀ। ନାରୀ ସୁରକ୍ଷା ପ୍ରସଙ୍ଗରେ ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ରାମ ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରି ବିଧାନସଭା ମୁହାଁ ହୋଇଛନ୍ତି କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏବଂ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର କଂଗ୍ରେସ କର୍ମୀମାନେ। ତେବେ ଗାନ୍ଧୀ ମାର୍ଗରେ ପଦଯାତ୍ରା ଯାଇ ପହଞ୍ଚିଲାଣି ଏବଂ ସମସ୍ତେ ବିଧାନସଭା ଘେରାଉ କରିବା ଅଭିମୁଖରେ ବାହାରିଛନ୍ତି। ଏପଟେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଲଗାତାର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ସମୀକ୍ଷା, ଅପଡେଟ୍ ନେବା ପାଇଁ ଚାହିଁବୁ।
ନିହାତି ଦେଖନ୍ତୁ ମଧୁ, ମୁଁ ଆପଣଙ୍କୁ ଦେଖୁଛି ତିନିଟି ସ୍ତରରେ ବାରିକେଡ କରାଯାଇଛି। ପ୍ରଥମେ ଲୁହା ବାରିକେଡ, ତାପରେ ଗୋଟେ ଜାଲି ବାରିକେଡ, ତାପରେ ଦେଖିବେ ତାର ଗୁଡ଼ା ହେଇଛି, କାଠ ବାଉଁଶ ଉପରେ ସ୍ୱତନ୍ତ୍ର ଭାବେ ତାର ଗୁଡ଼ା ହେଇଛି। ଟିୟର ଗ୍ୟାସ୍ ଏବଂ ଯୋଉ ପାଣି ମାଡ଼ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଯୋଉଠି ସଭା ହେଉଛି ତା ପଛପଟର ଚିତ୍ର। ଆପଣଙ୍କୁ ଅନ୍ୟ କଥା ମଧ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଛାଇରେ ଯେହେତୁ ଖରା ବହୁତ ଜୋର ହେଉଛି, ତ ନିହାତି ଭାବରେ ଛାଇରେ ସମସ୍ତେ ଆସି ଜଗିକି ରହିଗଲେଣି। ଆଉ କିଛି ସମୟ ଭିତରେ ସଭା ସରିବ। ନିହାତି ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସଭାସ୍ଥଳର ପଛପଟର ଚିତ୍ର। ସମସ୍ତେ ଜଗିକି ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଧସେଇ ପଶିବାକୁ ବିଧାନସଭାକୁ ଚେଷ୍ଟା କରିବେ। ମୋ ସାଙ୍ଗରେ କଂଗ୍ରେସ ମହିଳା କର୍ମୀ ଅଛନ୍ତି ଏବଂ ତାଙ୍କୁ ପଚାରିବା କିଭଳି ଭାବରେ ଆପଣ ଆସିକି କେତେବେଳେ ଏଠି ୱେଟ୍ କରିଛନ୍ତି?
ଦେଖନ୍ତୁ, ୱେଟ୍ କରିବାର ନାହିଁ, ଏଇଟା ଲଢ଼େଇ, ଅପେକ୍ଷାର ନାହିଁ। ଆଜି ଯେଉଁ ବିଧାନସଭାରେ ଯେଉଁ ଆମର ପ୍ରଥମ ଥର ପାଇଁ ଯେମିତି ଜଣେ ବିଧାୟକକୁ ନିଲମ୍ବିତ କରି 12 ଜଣଙ୍କୁ ନିଲମ୍ବିତ କରାଗଲା, ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ଆମେ ମାଗିବୁ। ଲଢ଼େଇ ହବ, ବରାବର ହବ, ଜୋରଦାର ହବ। କାହିଁକି ଯେତେବେଳେ ଓଡ଼ିଆ ଅସ୍ମିତା କଥା କହି କଥା କୁହା ସରକାର ଆସିଥିଲା, 9 ମାସରେ ଶିଶୁ ସରକାର କୁଆଡ଼େ 60ଟି ଗଣ ଦୁଷ୍କର୍ମ, 18,000 କେସ୍ ରେଜିଷ୍ଟର, 217 ମାତ୍ର 1% ବି କେସ୍ ସଲ୍ଭ ହେଇପାରିନାହିଁ। ଆପଣମାନେ ଦେଖନ୍ତୁ, 60,000ରୁ ଉର୍ଦ୍ଧ୍ୱ ମହିଳା ଶିଶୁ ନିଖୋଜ। ଏ କଥା କୁହା ସରକାର ଯେତେବେଳେ ଓଡ଼ିଆ ଅସ୍ମିତା 20 ଜଣେ ନୁହେଁ 20 ସାଂସଦ
ଦେଖାଯାଉଛି ମ୍ୟାଡାମ, ଦେଖାଯାଉଛି ତିନିଟି ସ୍ତରରେ ବାରିକେଡ କରାଯାଇଛି, କେମିତି ଧସେଇ ପଶିବେ?
ଦେଖନ୍ତୁ, ଏ ସରକାର କଥା କୁହା ସରକାର ବର୍ତ୍ତମାନ ଡରି ଯାଇଛନ୍ତି। ଯିଏ ଦୋଷ କରିଥିବ ସିଏ ହିଁ ଡରେ। ଏ କଂଗ୍ରେସ କର୍ମୀମାନଙ୍କୁ ସେମାନେ ଏତେ ଜୋରେ ଡରିଛନ୍ତି ଯେ ଆମ ନେତାଙ୍କୁ ତ ସେମାନେ ବହିଷ୍କାର କଲେ, ଆମର ଯେଉଁମାନେ ଅଛନ୍ତି କର୍ମୀମାନଙ୍କୁ ବି ଆଗୁଆ ସେମାନେ ଆରେଷ୍ଟ କରୁଛନ୍ତି। ଏ ସରକାର 9 ମାସର ସରକାରରେ ମହିଳାମାନଙ୍କ ପ୍ରତି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ତେଣୁକି ବିଧାୟକମାନେ, ଯେଉଁଟାକି ଆମର ଗଣତନ୍ତ୍ରର ମନ୍ଦିର ବୋଲି କୁହାଯାଉଛି, ବିଧାନସଭାରେ ଯେଉଁଠି ପ୍ରଶ୍ନ ପଚରାଯାଉଛି ଯେ ମହିଳାମାନଙ୍କ ସୁରକ୍ଷାକୁ ନେଇ, ସେଠି ସେମାନଙ୍କୁ ସସ୍ପେଣ୍ଡ କରୁଛନ୍ତି।
ନିହାତି ଭାବରେ କଳା ଡ୍ରେସ୍ ପିନ୍ଧିଛନ୍ତି, ପ୍ରତିବାଦ କରୁଛନ୍ତି। ଏଇ ଯୋଉ ତିନି ସ୍ତରର ବାରିକେଡ କରାହେଇଛି, ଲୁହା କଣ୍ଟାରେ ମଧ୍ୟ ବାରିକେଡ କରାଯାଇଛି, କେମିତି ଡେଇଁକି ଯିବେ?
ଦେଖନ୍ତୁ, ଇଏ ସରକାର ଗୋଟେ ଡରୁଆ, ମୁଁ ଭାବୁଛି ଭୟାଳୁ ସରକାର। ଶିଶୁ ଶିଶୁ ହେଇକି 9 ମାସ ହେଇଗଲାଣି, କିନ୍ତୁ ପ୍ରଶ୍ନ ଆମର ଥିଲା ଗଣତନ୍ତ୍ର ମନ୍ଦିର ବିଧାନସଭା, ଯୋଉଠି ଆମ ବିଧାୟକମାନେ ପ୍ରଶ୍ନ ପଚାରିଥିଲେ ନାରୀ ସୁରକ୍ଷା ଉପରେ। ନାରୀ ସୁରକ୍ଷା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। 9 ମାସ ଭିତରେ ତମେ ପ୍ରତିଶ୍ରୁତି ଦେଇଥିଲ, ସୁଭଦ୍ରା ଦେଇକି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କହିଥିଲ, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଦେଖୁଥିବେ ସବୁଦିନର ଘଟଣା, ଯୋଉ ବିଧାୟକମାନଙ୍କର ଏମାନେ କ'ଣ ଗୁଣ୍ଡାରାଜ ଚଲେଇଛନ୍ତି। ଓଡ଼ିଶାରେ ଗୁଣ୍ଡାରାଜ ଚାଲିଛି। ଆମେ ଆପଣଙ୍କ ମାଧ୍ୟମରେ ଏ ମୋହନ ସରକାରକୁ କହିଦେଉଛୁ, ଓଡ଼ିଶାରେ ଗୁଜୁରାଟୀ ଶାସନ ଚଳିବ ନାହିଁ। ଓଡ଼ିଶାରେ ଗୁଜୁରାଟୀ ଶାସନ ଚାଲିବନି। ଏଠି ମୋହନ ବାବୁ ଯୋଉ ରବର ଷ୍ଟାମ୍ପ ହେଇକି ରବର କଣ୍ଢେଇ ନାଚ କରୁଛନ୍ତି, ତାକୁ ଓଡ଼ିଶାର ମହିଳା କଂଗ୍ରେସ ଆଜି
ଆପଣ ପୁରା ପ୍ରସ୍ତୁତ ଲଢେଇ କରିବା ପାଇଁ?
ନିଶ୍ଚିତ ଆମେ ପୁରା ପ୍ରସ୍ତୁତ ଅଛନ୍ତି। ଆଜି ଏମାନେ ଯେଉଁ 15ଟା ଏମଏଲଏକୁ ଆଜି ମାନେ ସସ୍ପେଣ୍ଡ କରିଛନ୍ତି, ଆଜି 15,000 ଲୋକ ଆସିଛନ୍ତି ପୁରା ସାରା ଓଡ଼ିଶାରୁ। ଆଜି ସବୁ ମହିଳା ଆସିଛନ୍ତି। ଆମେ କଳା ପିନ୍ଧିଛୁ, କାହିଁକିନା ଆମେ ଆଜି କଳା ଦିବସ ମାନିବୁ। ଏ ମୋହନ ସରକାର ରାଜତ୍ୱକୁ ଆମେ କଳା ରାଜତ୍ୱ ବୋଲି ମାନୁଛୁ, ସେଥିପାଇଁ ଆଜି କଳା ପିନ୍ଧିକି ଆସିଛୁ। ଆର୍ ସବୁ ନାରୀ ଆଜି ଏକତ୍ରିତ ହେଇକରି ଆଜି ମୋହନ ସରକାରକୁ ହଟେଇବାକୁ ଆଜି ପ୍ରସ୍ତୁତ ଅଛୁ।
ନିହାତି ଭାବରେ ମଧୁ, ଏ ଚିତ୍ର ଦେଖନ୍ତୁ କୋଭଳି ଭାବରେ ନାରୀମାନେ ସମସ୍ତେ କଳା ଡ୍ରେସ୍ ପିନ୍ଧି ଆସିଛନ୍ତି। ଆଜି କଳା ଦିବସ ରୂପେ ପାଳନ କରିବେ ମହିଳା କଂଗ୍ରେସର। ଆପଣ ଏଇ ଯୋଉ ତିନି ସ୍ତରୀୟ ବାରିକେଡ ଦେଖୁଛନ୍ତି, ନିହାତି ଭାବରେ ସେମାନଙ୍କୁ କଷ୍ଟ ହବ ଯିବା ପାଇଁ, କାହିଁକି ନା ପ୍ରତିଥରକ ବାରିକେଡ ଗୁଡ଼ିକ ଥୁଆ ହୋଇଥାଏ, କିନ୍ତୁ ଚଳିତ ବର୍ଷ ପୁରା ଖୋଳା ହେଇଛି, ରାସ୍ତା ଖୋଳା ହେଇକି ବାରିକେଡ କରାହେଇଛି ଏବଂ ବାଉଁଶ ବାରିକେଡ ସାଙ୍ଗରେ ଲୁହା କଣ୍ଟାର ବାରିକେଡ କରାହେଇଛି, ଯୋଉଠିକି ଡେଇଁକି ଯିବାକୁ ତାଙ୍କୁ ସମ୍ଭବ ହେବ ନାହିଁ। ପ୍ରାୟତଃ ଆପଣ ଦେଖୁଥିବେ ସଭା କାର୍ଯ୍ୟ ସରି ଆସିଲାଣି, ପ୍ରାୟ କର୍ମୀମାନେ ମାଡ଼ି ଆସିଲେଣି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ବିଧାନସଭାକୁ ଘେରାଉ କରିବାର ଯୋଉ ଦେଇଛନ୍ତି ଡାକରା, ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ଯୋଉ ଡାକରା, ଆପଣ ଦେଖିପାରିବେ। ଆଉ ଟିକେ ସମୟ ଅପେକ୍ଷା କରିବେ ନିହାତି ଭାବରେ ସମସ୍ତେ, କାହିଁକି ନା ସମସ୍ତେ ମାଡ଼ି ଆସୁଛନ୍ତି ଏବଂ ପ୍ରାୟ ସଭା କାର୍ଯ୍ୟ ଶେଷ ହେବାକୁ ଯାଉଛି। ଆପଣ ଚିତ୍ର ଦେଖନ୍ତୁ, ପୁଲିସ ମଧ୍ୟ ସଜାଗ ହେଇଗଲେଣି। ଆଉ ଅଳ୍ପ ସମୟ ଭିତରେ ଏ ପୁରା ଧସେଇ ପଶିବାକୁ ଚେଷ୍ଟା କରିବେ। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହୁଛି କିଭଳି ଭାବରେ ଏ ବାରିକେଡ କରାଯାଇଛି ଏବଂ ବାରିକେଡକୁ ଧସେଇ ପଶିବା ବହୁତ କଷ୍ଟକର ହେବ। ଦେଖୁଛନ୍ତି କିଭଳି ଭାବରେ ରହିଛି ଜାଲିର ବାରିକେଡ, ତାପରେ ପରେ ରହିଛି ବାଉଁଶ ଏବଂ କଣ୍ଟାର ବାରିକେଡ। ପୁଲିସ ପୁରା ସଜାଗ ରହିଛି। ଆପଣ ଏ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିରେ ଦେଖିପାରୁଥିବେ। ଆଉ କିଛି ସମୟର, ଅର୍ଥାତ୍ 200 ମିଟର ବି ହେବ ନାହିଁ ବିଧାନସଭା ରହିଛି। ତେଣୁ ବିଧାନସଭାକୁ ଘେରାଉ କରିବା ପାଇଁ ଯେଉଁ କଂଗ୍ରେସ ଡାକରା ଦେଇଛି, ଏ କିଭଳି ଭାବରେ ଧସେଇ ପଶିବେ ସେଥିପାଇଁ ଯୋଜନା କରିଛନ୍ତି। କିନ୍ତୁ ପୁରା ପୋଲିସ ଫୋର୍ସ, ଯେ 80 ପ୍ଲାଟୁନ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ କରାଯାଇଛି, 10 ପ୍ଲାଟୁନ ମହିଳା ପୋଲିସ ମୁତୟନ କରାଯାଇଛି। ଗତକାଲି ଆପଣ ଜାଣିଥିବେ ଯେଉଁ ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା କିଭଳି ଭାବରେ ସାଧାରଣ ଲୋକ ଯିବା ଆସିବା କରିବେ ଏବଂ କିଭଳି ଭାବରେ ପୋଲିସ ତାର କାର୍ଯ୍ୟ କରିବ। ନିହାତି ଭାବରେ କୋଉଠି ନା କୋଉଠି ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଆକୁ କେମିତି ଅଟକେଇ ପାରିବେ, କାରଣ ଯେଉଁଭଳି ଭାବରେ ଦେଖାଯାଉଛି କଂଗ୍ରେସ ନିହାତି ଭାବରେ ରକ୍ତମୁଖା ହେଇଛି। କିଭଳି ଭାବରେ ମହିଳାଙ୍କୁ ନିଆଯାଉଛି, ନିର୍ଯାତନା କରାଯାଉଛି ଏବଂ ମହିଳା କିଭଳି ଭାବରେ ନିର୍ଯାତନା ଶିକାର ହେଉଛନ୍ତି, ତାକୁ ରୋକିବା ପାଇଁ ଯେହେତୁ ମୋହନ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ତାହାକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ। କଂଗ୍ରେସ ଆଗାମୀ ଦିନରେ ନିହାତି ଭାବରେ ୟାକୁ ମୁଦ୍ଦା କରିକି ରାଜରାସ୍ତାକୁ ଓହ୍ଲେଇଛି, ଆଗକୁ ମଧ୍ୟ ଓହ୍ଲେଇବ। ଲଢ଼େଇ ଆଜିଠୁ ଜାରି ହେଲା, ଯେତେ ପର୍ଯ୍ୟନ୍ତ ଗୃହ କମିଟି ହୋଇନାହିଁ, ଯେତେ ପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ଡକାଯାଇ ନାହିଁ, ଯେତେ ପର୍ଯ୍ୟନ୍ତ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବିବୃତ୍ତି ପ୍ରଦାନ କରିନାହାନ୍ତି। ତାଙ୍କର ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମହିଳା ସୁରକ୍ଷା।
ନିହାତି ଭାବରେ ସମୀକ୍ଷା, ଯାହା ଆପଣ ଅପଡେଟ୍ ରଖୁଛନ୍ତି, ବର୍ତ୍ତମାନ ସମସ୍ତେ ବାହାରିଛନ୍ତି ବିଧାନସଭା ଅଭିମୁଖେ ଏବଂ ଇଏ ପଦଯାତ୍ରା ଆଜି ବିଧାନସଭା ଘେରାଉ କରିବା ପରେ ଯାଇ ବନ୍ଦ ହେବ, ଏଭଳି କିଛି ରଣହୁଙ୍କାର ଦିଆଯାଇଛି। କଂଗ୍ରେସର ବରିଷ୍ଠ ଯୁବକ ଏବଂ ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ପଦଯାତ୍ରା ଆରମ୍ଭ କରୁଛନ୍ତି। ସମୀକ୍ଷା, ଆପଣଙ୍କୁ ଟିକେ ଅଟକାଇବେ।
ଛାତ୍ର କଂଗ୍ରେସ ସଭାପତି, ବର୍ତ୍ତମାନର ଛାତ୍ର କଂଗ୍ରେସର ସଭାପତି, ମୁଁ ସମସ୍ତଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସ୍ୱାଗତ କରୁଛି।
ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ନିରଦ, ଆପଣଙ୍କ ପାଖରେ କ'ଣ ଅପଡେଟ୍?
ଭାଇମାନେ ଟିକେ ରୁହ ରୁହ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଦେଖନ୍ତୁ ଆସି ପହଞ୍ଚି ଗଲେଣି। ଯେଉଁ ବ୍ୟାରିକେଡ୍ ରହିଛି, ପୋଲିସ ବ୍ୟାରିକେଡ୍ ପାଖରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ପହଞ୍ଚି ଏ ପ୍ରଥମ ବ୍ୟାରିକେଡ୍କୁ କ୍ରସ୍ କରିଛନ୍ତି ଏବଂ ଦ୍ୱିତୀୟ ବ୍ୟାରିକେଡ୍ରେ ପହଞ୍ଚିଛନ୍ତି। ଦ୍ୱିତୀୟ ବ୍ୟାରିକେଡ୍ରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ରହିଛି, ଏଠି ଅପେକ୍ଷା କରି ରହିଛି। ଏ ବ୍ୟାରିକେଡ୍କୁ ସେମାନେ ବର୍ତ୍ତମାନ ଦେଖନ୍ତୁ ଦୋହଲେଇବା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ଯେଉଁ ରହିଛି ଆଜି ଯେଉଁ ଘେରାଉ କରିବେ ଏବଂ ବିଧାନସଭା ଭିତରକୁ ଧସେଇ ପଶିବେ, ତାକୁ ନେଇ ବର୍ତ୍ତମାନ ସେମାନେ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ମହିଳାମାନଙ୍କ ଅଧିକାର ନେଇ ଆପଣ ଆସିଛନ୍ତି।
ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ବଢି ଚାଲିଛି, ଏସବୁ କଂଗ୍ରେସ ଆଉ ସହିବନି, ଆଉ ବରଦାସ୍ତ କରିବନି। କଂଗ୍ରେସ ନିଶ୍ଚୟ ପ୍ରତିବାଦ କରିବ। ଆଜି ତାର ଗୋଟେ ଝଲକ ନିଶ୍ଚୟ ଦେଖିବେ ଏମାନେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଯେଉଁ ପ୍ରଥମ ବ୍ୟାରିକେଡ୍, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ।
ନିହାତି ଭାବରେ ନିରଦ।
ଏ ପରିପ୍ରେକ୍ଷୀରେ ଆଜି 14କୁ 14 ବିଧାୟକ ସସ୍ପେଣ୍ଡ କରାଯାଇଛି। ଆଜି 14 ବିଧାୟକ ଆଜି ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସ ଦଳରେ ଗୋଟେ ବି ଲୋକ କହିବାର ସୁଯୋଗ ଦିଆଯାଉ ନାହିଁ। ଆଜି ତାଙ୍କର ସଭାପତି କହୁଥିଲେ, ପ୍ରେସ କନଫରେନ୍ସ ତା ଆଗରୁ ଡାକିଥିଲେ। ମୁଁ ମନମୋହନ ସାମଲକୁ ପଚାରିବାକୁ ଚାହେଁ, ତୋର ଦଳ ମହିଳାମାନେ ଧର୍ଷିତ ଅଛନ୍ତି, ଛାତ୍ରୀମାନେ ଧର୍ଷିତ ଅଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଆରେ ବେଇମାନ ମାନେ, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ଆଇନ କାହିଁକି କଠୋର ଆଇନ ତିଆରି କରାଯାଉ ନାହିଁ? କାହିଁକି ତମେ ସର୍ବଦଳୀୟ କମିଟି କରୁନ? ତା ଅର୍ଥ କଣ? ତମେ ଆମକୁ ସସ୍ପେଣ୍ଡ କରି ଡରାଇବାକୁ ଚାହିଁଛ। हम मरेंगे लेकिन डरेंगे नहीं, हम मरेंगे लेकिन डरेंगे नहीं। हमारा नेता ରାହୁଲ ଗାନ୍ଧୀ କହିଛି, मत डरो, मरो, मत डरो।
ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋ ପର୍ଯ୍ୟନ୍ତ ଏ ସରକାର କମିଟି ଗଠନ କରିନି, ଯୋ ପର୍ଯ୍ୟନ୍ତ
ନିହାତି ଭାବରେ ଆମେ ସିଧାସଳଖ ଦୃଶ୍ୟ ମୋ କହିବା କଥା କିଏ କୋଉ
ପାଇଁ ଛାତ୍ରୀ ମାନଙ୍କର ସୁରକ୍ଷା ପାଇଁ, ଶିଶୁ ମାନଙ୍କର ସୁରକ୍ଷା ପାଇଁ ମୋ ନେତା ଭରତ, ମୋ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଲଢ଼େଇ ହବ। ଇଏ ହଉଛି ଏ ମା, ଇଏ ହଉଛି ଦେବୀ ଦୁର୍ଗା, ଯୋଉଠି ଓଡ଼ିଆ ଅସ୍ମିତା କଥା କହିଥିଲ ତମେ, କଣ କରିଛ ଆଜି? ଗଭର୍ଣ୍ଣରଙ୍କର କର୍ମଚାରୀ, ତତ୍କାଳୀନ ପୂର୍ବତନ କର୍ମଚାରୀ, ତତ୍କାଳୀନ ଗଭର୍ଣ୍ଣର ମାରିଲେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ପଦଯାତ୍ରାରେ ଆସି ସମସ୍ତେ ବିଧାନସଭା ପାଖରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲୋୟର ପିଏମ୍ଜିରେ ପହଞ୍ଚି ସାରିଛନ୍ତି।
ଏବଂ ମୁଁ ଆପଣଙ୍କୁ ନିବେଦନ କରିବି, ସିନିୟର ବନ୍ଧୁମାନଙ୍କୁ ନିବେଦନ କରିବି, ଏ ମୁଠା, ଏ କଂଗ୍ରେସ का मुठा है, ये जब खोलता है पूरा दम से खोलता है।
କୋଣ ଅନୁକୋଣରୁ ଆସିଥିବା ବରିଷ୍ଠ ନେତା, କର୍ମୀ, ଯୁବ ଛାତ୍ର ନେତା ସମସ୍ତେ ଏକାଠି ହୋଇଛନ୍ତି। ରଣହୁଙ୍କାର ଯାହା କଂଗ୍ରେସର ରହିଛି ଏବଂ ଏସବୁ ଭିତରେ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ କର୍ମୀଙ୍କ ମନରେ ଜୋଶ ଭରୁଛନ୍ତି ପ୍ରଚାର ମାଧ୍ୟମରେ ସେ ସ୍ଥାନରେ ଯେଉଁ ସଭା କରାଯାଇଛି।
ये कांग्रेस का मुठा, ये कांग्रेस का मुठा जब खोलता है पूरा दम से खोलता है।
ଏସବୁ ଭିତରେ ଦୃଶ୍ୟ ମଧ୍ୟ ନୀରଜ ଯାହା କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବା ତ୍ରିସ୍ତରୀୟ ବ୍ୟାରିକେଡର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପ୍ରଥମ ବ୍ୟାରିକେଡ ପାଖରେ ଆସି ପହଞ୍ଚି ସାରିଲେଣି, କଂଗ୍ରେସର ପଦଯାତ୍ରା ପହଞ୍ଚି ସାରିଲାଣି ଏବଂ କିଭଳି ବିଧାନସଭା ପରିସର ଭିତରକୁ ଯିବ ଆଉ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କ୍ରସ୍ କରିଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କଂଗ୍ରେସ ଆରମ୍ଭ କଲାଣି।
ବିଧାନସଭାରେ ମୋର ବେକ ଚିପିଲେ, ମୋ କଂଗ୍ରେସ ଦଳର ବିଧାୟକ ମାନଙ୍କୁ ଧକ୍କା ମାରିଲେ, ଯୋଉ ମନ୍ତ୍ରୀ କହୁଥିଲେ ମାର ମାର ମାର, ମା ମାଉସୀ କି ଧମକଉଥିଲେ, ଗାଳି କରୁଥିଲେ, ତା ଉପରେ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ କଂଗ୍ରେସ ଦଳ ଉପରେ ସସ୍ପେଣ୍ଡ କରାଯାଇଛି।
ସମୀକ୍ଷା ପଟ୍ଟନାୟକ ଲଗାତାର ଆମ ସହିତ ରହିଛନ୍ତି। ସମୀକ୍ଷା, କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ ସୂଚନା?
ରାଜରାସ୍ତାରେ ଲଢ଼େଇ ହବ ଭାଇମାନେ, ରାଜରାସ୍ତା ଲଢ଼େଇ ହବ କି ନାହିଁ?
ସିଧାସଳଖ ଦୃଶ୍ୟ କ'ଣ ଦେଖାଇବା ପାଇଁ ଚାହିଁବେ?
ରାଜରାସ୍ତା ଲଢ଼େଇ ହବ। ମା ଭଉଣୀ ଝିଅକୁ ବଞ୍ଚେଇବା ପାଇଁ, ଇଜ୍ଜତ ବଞ୍ଚେଇବା ପାଇଁ ଲଢ଼େଇ ହବ। ଜୟ ହିନ୍ଦ। ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦଉଛି, ମତେ ଟିକେ ଅଧିକ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଦାଦା,
ଆପଣଙ୍କୁ ଆମେ ଦେଖେଇବାକୁ ଚାହିଁବୁ, କଂଗ୍ରେସ କର୍ମୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଓଏସ୍ଏଫ୍ ବାଟାଲିୟନର ପୁଲିସ ଫୋର୍ସ ଏବଂ ଓଡ଼ିଶା ପୋଲିସ ସମସ୍ତେ ମିଶିକି କିଭଳି ଭାବରେ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରନ୍ତି।
ଆମେ ତମ ସାଙ୍ଗେ।
ଆପଣ ଦେଖନ୍ତୁ କେତେ ତାଙ୍କ ଭିତରେ ଉନ୍ମାଦନା ରହିଛି, କାହିଁକି ନା ମିଟିଂ ସରିନାହିଁ, ବରିଷ୍ଠ ନେତାମାନେ ଆସିନାହାନ୍ତି, ତଥାପି କଂଗ୍ରେସ କର୍ମୀମାନେ ନିହାତି ଭାବରେ ରାସ୍ତାରେ ଆନ୍ଦୋଳନ ବିକ୍ଷୋଭ କରିବାକୁ ଆରମ୍ଭ କଲେଣି ଏବଂ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବରେ। ଆପଣ ଦେଖନ୍ତୁ ଯେ ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ବିକ୍ଷୋଭ କରୁଛନ୍ତି ଏବଂ ଜଣେ ମହିଳା ଆପଣ ଦେଖିପାରୁଥିବେ, ଜଣେ ମହିଳା ନିହାତି ଭାବରେ ଧାରଣାରେ ବସିଗଲେଣି ଟିକେ।
ଏ ସରକାର ବଦଳିବା ଦରକାର। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା? ଯୋଉ ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ତୁମେ ଆସିଥିଲ। 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇଛି। କୁଆଡେ ଗଲା ତୁମମାନଙ୍କର ଓଡ଼ିଆ ଅସ୍ମିତା? ଆପଣ ଗୁଣ୍ଡାରାଜ ଦେଖନ୍ତୁ। ଏମାନେ କୁଆଡେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ରକ୍ଷା କରେ, ଏମାନେ ପୋଲିସ ବେଶ ରକ୍ଷକ ହଉଛନ୍ତି ଭକ୍ଷକ। ଦେଖନ୍ତୁ ବ୍ୟବହାର ଦେଖନ୍ତୁ, ନା ହାତରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ଦେଖନ୍ତୁ, ଆମେ ଗାନ୍ଧୀକୁ ବିଶ୍ୱାସ କରୁଥିବା ଅହିଂସା ଦଳ, କିନ୍ତୁ ଏମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର ଅଛି। ଏମାନଙ୍କ ସତ୍ତାଧାରୀ ଦଳର କଥା କୁହାଯାଏ।
ନିହାତି ଭାବରେ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ଜୟଶ୍ରୀ ପାତ୍ର, ଯେଉଁଭଳି ଭାବରେ ଧାରଣାରେ ବସିଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ, ପୁଲିସ ପୁରା ସମସ୍ତଙ୍କୁ କର୍ଡନ କରିକି ରଖିଛି, କିଭଳି ଭାବରେ ସେମାନେ କିଭଳି ଭାବରେ ତୃତୀୟ ଯୋଉ କଣ୍ଟାର ଯୋଉ ରହିଛି ବାରିକେଡ ତାକୁ ନ ଭାଙ୍ଗିକି ଯାଇପାରନ୍ତୁ। ଆପଣ ଏ ଚିତ୍ର ଦେଖନ୍ତୁ, ବିଧାନସଭାର ଆଉ କିଛି ବାଟରେ ମାତ୍ର 100 ମିଟର ଦୂରରେ ବିଧାନସଭାରେ ଧସ୍ତାଧସ୍ତି କଂଗ୍ରେସ କର୍ମୀ ଏବଂ ପୁଲିସ କିଭଳି ଭାବରେ ଧସେଇ ପଶିବାକୁ ଚେଷ୍ଟା କରାଯାଉଛି। 80 ପ୍ଲାଟୁନ ପୋଲିସ ଭୁବନେଶ୍ୱରକୁ ଆଜି ଜଗିଛନ୍ତି। ଶତାଧିକ କର୍ମୀ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି। କିଭଳି ଭାବରେ ନାରୀ ନିର୍ଯାତନାକୁ ରୋକାଯାଇପାରିବ, ସ୍ୱତନ୍ତ୍ର ଗୃହ କମିଟି କଥା କୁହନ୍ତୁ, ସର୍ବଦଳୀୟ ବୈଠକ କଥା କୁହନ୍ତୁ ଏବଂ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି କିଭଳି ଭାବରେ ବିବୃତ୍ତି ରଖିବେ, ତାଙ୍କର ସେଇ ଗୋଟିଏ ଦାବି ରହିଛି ନାରୀ ସୁରକ୍ଷା। କୋଉଠି ନା କୋଉଠି ନାରୀଙ୍କୁ ସୁରକ୍ଷା ମିଳୁନି ବୋଲି ସେମାନେ ଆଜି ଅଭିଯୋଗ କରିକି ରାଜରାସ୍ତାରେ ଓହ୍ଲାଇଛନ୍ତି। ସାରା ଓଡ଼ିଶାରୁ 15,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଘେରାଉ କରିବାକୁ ଆସିଛନ୍ତି ବିଧାନସଭା। ଇଏ ଆପଣ ଚିତ୍ର ଦେଖିପାରୁଥିବେ କୋଭଳି ଭାବରେ ଚିତ୍ର ଭୁବନେଶ୍ୱରର, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର ଏବଂ କର୍ମୀମାନେ ଧସ୍ତାଧସ୍ତି ହେଉଛନ୍ତି ଏବଂ ବାକଯୁଦ୍ଧ ମଧ୍ୟ ତାଙ୍କର ଚାଲିଛି, କାହିଁକି ଆମେ ଭିତରକୁ ଯାଇପାରୁନାହିଁ। କିନ୍ତୁ ପୁଲିସ ଫୋର୍ସ ତାଙ୍କର ଜଗିଛନ୍ତି କୋଭଳି ଭାବରେ ସେମାନେ ନ ଆସିପାରିବେ। ଆପଣ ଦେଖୁଥିବେ ତମାମ ପୁଲିସ ବାଡ଼ି ଧରିକି ନିହାତି ଭାବରେ ଅପେକ୍ଷା କରି ରହିଛନ୍ତି, କାଳେ ସେ କୌଣସି ପ୍ରକାର ଆଟାକ୍ ଆସିପାରେ। ଆପଣ ଜାଣିଥିବେ ପୂର୍ବରୁ ଭକ୍ତ ଦାସ ଯିଏକି ପିସିସି ସଭାପତି, ସେ କହିଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ, ଟେକା ନୁହେଁ, ଅଣ୍ଡା ନୁହେଁ କି ଟମାଟୋ ନୁହେଁ, କୌଣସି ପ୍ରକାର ମାଡ଼ କରିବୁ ନାହିଁ, କେବଳ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ଏବଂ ନିହାତି ଭାବରେ ଧସେଇ ପଶିବାକୁ ଚେଷ୍ଟା କରିବୁ ବିଧାନସଭାକୁ। କିନ୍ତୁ ଏ ଚିତ୍ର ଆପଣ ଦେଖନ୍ତୁ, ମିଟିଂ ସରିନାହିଁ, ଏକାଧିକ କଂଗ୍ରେସ କର୍ମୀ ମାଡ଼ି ଆସିଛନ୍ତି କିଭଳି ଭାବରେ ବିଧାନସଭା ଭିତରକୁ ଯିବେ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଲୋୟର ପିଏମଜିର ଚିତ୍ର। ଆଉ ମାତ୍ର 100 ମିଟର ଦୂରରେ ରହିଛି ବିଧାନସଭା ଏବଂ ସମସ୍ତଙ୍କର ଗୋଟିଏ ନାରା, ନାରୀ ସୁରକ୍ଷା କିଭଳି ଭାବରେ ମିଳିବ ଏବଂ ଯାହାକୁ ମୁଦ୍ଦା କରି ବିଧାନସଭାରେ ମଧ୍ୟ 14 ବିଧାୟକ ଏଥିପାଇଁ ନିଲମ୍ବନ ହୋଇଛନ୍ତି ଏବଂ ଦେଖିପାରୁଥିବେ ପିସିସି ସଭାପତି ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, କିଭଳି ଭାବରେ କର୍ମୀମାନଙ୍କୁ ମିଳିବ ଉଚିତ ଜବାବ ବା ଉଚିତ ନ୍ୟାୟ ମିଳିବ। ନାରୀ ସୁରକ୍ଷା ପାଇଁ କୌଣସି ପ୍ରକାରର ପଲିସି ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ମଧୁ, ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର। କଂଗ୍ରେସ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇଛନ୍ତି, ଗୋଟିଏ ନାରା, ନାରୀ ସୁରକ୍ଷା। ନାରୀ ସୁରକ୍ଷା ପାଇଁ ସେମାନେ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଚିତ୍ର ଦେଖାଉଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କୋଭଳି ଭାବେ ମହିଳା ପୋଲିସ ମଧ୍ୟ ଜଗିକି ରହିଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେଲେ ସିଧାସଳଖ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ଆରେଷ୍ଟ କରାଯିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଆପଣ ଦେଖିପାରୁଥିବେ ଇଏ ହେଉଛି ଚିତ୍ର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ପଶିବେ, ଧସେଇ ପଶିବେ ବିଧାନସଭା ଭିତରକୁ ଏବଂ ବିଧାନସଭାରେ ସେମାନଙ୍କର ଯାହା ଆଗରୁ ରହିଛି ଦାବି ଯେ ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର କମିଟି କରାଯାଉ, ଗୃହ କମିଟି କରାଯାଉ, ସ୍ୱତନ୍ତ୍ର ଭାବରେ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଭିଭାଷଣ ରଖନ୍ତୁ ନାରୀ ସୁରକ୍ଷା ଉପରେ କକ୍ଷରେ। କିନ୍ତୁ କୌଣସି ପ୍ରକାର କଥା ସରକାର ଶୁଣିନଥିବା କାରଣରୁ ଆଜି ନିହାତି ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀମାନେ। ଇଏ ଲଗାତାର ଭିଜୁଆଲ ସୁକାନ୍ତ ଆପଣଙ୍କୁ ଦେଖାଉଛନ୍ତି କୋଭଳି ଭାବରେ କଂଗ୍ରେସ କର୍ମୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। କାହିଁକି ମୋହନ ସରକାର ଶୁଣୁନାହାନ୍ତି ତାଙ୍କ କଥା, କଣ ପାଇଁ କମିଟି ଗଠନ କରାଯାଉ ନାହିଁ? ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଲା ଆପଣ ଦେଖନ୍ତୁ କୋଭଳି ଭାବରେ ଧସ୍ତାଧସ୍ତି ହେଉଛନ୍ତି ପୁଲିସ ଏବଂ କର୍ମୀ। ଏବଂ ଆପଣ ଦେଖନ୍ତୁ ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର।
ନିହାତି ଭାବରେ ସମୀକ୍ଷା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ।
ଏବଂ ମୋହନ ସରକାର ନାରା ଯେ ନାରୀ।
ପୂର୍ବରୁ ମଧ୍ୟ ନିରଦ ଏହି ସମାନ ଦୃଶ୍ୟ ଦେଖାଉଥିଲେ ଯେ ପ୍ରଥମ ବ୍ୟାରିକେଡ୍ ଗୋଟେ ପ୍ରକାର କଂଗ୍ରେସ କର୍ମୀ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରୁ ପ୍ରଥମ ବ୍ୟାରିକେଡ୍ ଭାବରେ ପାଖରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି ଆରମ୍ଭ ହେଲାଣି। ନିରଦ, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ମୋର ସହଯୋଗୀ ସମୀକ୍ଷା ଯେମିତି ଗୋଟିଏ ସାଇଡ଼ରୁ ଦେଖାଉଥିଲେ, ଆମେ ଅନ୍ୟ ସାଇଡ଼ରେ ଅଛୁ, ସେ ବାମ ପଟେ ଅଛନ୍ତି, ଆମେ ଡାହାଣ ପଟେ ଅଛୁ। ଏବଂ ଏ ହେଉଛି ଯେଉଁ ରହିଛନ୍ତି କଂଗ୍ରେସ କର୍ମୀମାନେ, ବର୍ତ୍ତମାନ ପୋଲିସ ଘେରକୁ ଭାଙ୍ଗି ବିଧାନସଭା ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରିବା ସମୟରେ ତାଙ୍କୁ ପୋଲିସ ପୁରା ଚେକ୍ ଦେଉଛି। ଯେଉଁ OSAF ଯବାନମାନେ ଅଛନ୍ତି ଏବଂ ଯେଉଁମାନେ ଆସିଛନ୍ତି, ଯେଉଁ କର୍ମୀମାନେ ଆସିଛନ୍ତି, ସେମାନେ କିଭଳି ଏଠାରେ ଯେଉଁ ରହିଛନ୍ତି ସୁରକ୍ଷା କର୍ମୀମାନଙ୍କର ବଳୟକୁ ଭେଦ କରି ସେମାନେ ପ୍ରବେଶ କରିବେ ତାକୁ ନେଇ ଏବେ ଚାଲିଛି, ଯୋଜନା ଚାଲିଛି। ଯେଉଁ ଘଣ୍ଟ ସେମାନେ ପିଟୁଥିଲେ ସେ ଘଣ୍ଟ, ସେ ଝାଞ୍ଜ ଏଠି ପୁଣି ଏଇ ଯେଉଁ ଇଏରେ ଦେଖିବାକୁ ମିଳିଛି। ଏଠି ମଧ୍ୟ ସେଇ ଘଣ୍ଟ ଝାଞ୍ଜ ପିଟିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଲୋୟର ପିଏମଜିରେ ସେଇ ଅଛି, ଯେଉଁ ବଂଶୀ ଅଛି, ବଂଶୀ ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ଝାଞ୍ଜ ବଜାଉଛନ୍ତି ଏବଂ ଏ ବ୍ୟାରିକେଡକୁ ସେମାନେ ଅତିକ୍ରମ କରିବା ପାଇଁ କଂଗ୍ରେସର କର୍ମୀମାନେ ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ପୋଲିସ ଅପେକ୍ଷା କରିଛି। ଯେତେବେଳେ ପ୍ରଥମ ବ୍ୟାରିକେଡକୁ ସେମାନେ ଅତିକ୍ରମ କରିସାରିଛନ୍ତି, ଯେତେବେଳେ ଦ୍ୱିତୀୟ ବ୍ୟାରିକେଡକୁ ଅତିକ୍ରମ କରିବାକୁ ସେମାନେ ଚେଷ୍ଟା କରିବେ, ସେତେବେଳେ ପୋଲିସ ତାଙ୍କର ଯେଉଁ ପରାକ୍ରମ ଦେଖେଇବ। ଏମାନେ କିଭଳି ଭାବରେ ତୃତୀୟ ଯେଉଁ ରହିଛି ଗେଟ୍ ରହିଛି, ତୃତୀୟ ଯେଉଁ ବ୍ୟାରିକେଡ୍ ରହିଛି ତାକୁ କେମିତି ଏମାନେ ଅତିକ୍ରମ କରିପାରିବେ ନାହିଁ। ଏବଂ ଏମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ ତାଙ୍କର ଯେଉଁମାନେ ଆସିଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି, ସେ ନେତୃମଣ୍ଡଳୀ କିଭଳି ଭାବରେ ତାଙ୍କର ଯାଇ ତାଙ୍କର ଯେଉଁ ଅଭିଯୋଗ ପତ୍ର ଅଛି, ସେ ଅଭିଯୋଗ ପତ୍ରକୁ ଯେଉଁ ରହିଛନ୍ତି ପୋଲିସ କମିଶନର ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ହୁଅନ୍ତୁ, ତାଙ୍କୁ କିଭଳି ଦେବେ। ଏବଂ ତାଙ୍କର ଯେଉଁ ଆଜି ଗୋଟିଏ ନାରା ରହିଛି ଯେ ବିଧାନସଭା ଘେରାଉ କରିବେ ଏବଂ ବିଧାନସଭା ଘେରାଉ ପାଇଁ ଯେଉଁ କଂଗ୍ରେସର ନାରା ଦିଆଯାଇଥିଲା, ସେ ନାରାରେ ସେମାନେ ଯେଉଁ ରହିଛି ତାଙ୍କର ଯେଉଁ ଅଧିକାର ରହିଛି, ସେ ନାରୀ ପ୍ରତି ସୁରକ୍ଷା ଏବଂ ନାରୀକୁ କିଭଳି ଭାବରେ ରାଜ୍ୟରେ ସୁରକ୍ଷା ଯୋଗାଇ ପାରିବେ, ତାକୁ ଯେଉଁ ତାର ଯେଉଁ ଡାକରା ଦେଇଛି କଂଗ୍ରେସ, ସେ ଡାକରାରେ କଂଗ୍ରେସ କର୍ମୀମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଯେଉଁ ପ୍ରଥମ ବ୍ୟାରିକେଡ୍ ବର୍ତ୍ତମାନ ଅତିକ୍ରମ କରିଛନ୍ତି, ଦ୍ୱିତୀୟ ବ୍ୟାରିକେଡ୍ ନିକଟରେ ରହିଛନ୍ତି ଏବଂ ପୋଲିସ ସହିତ ସେମାନଙ୍କର ଯେଉଁ ରହିଛି ଧସ୍ତାଧସ୍ତି ଚାଲିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏ ଯେଉଁ ରହିଛି ପ୍ରଥମ ଦ୍ୱିତୀୟ ବ୍ୟାରିକେଡ୍କୁ ଅତିକ୍ରମ କରିବେ। ସେଥିପାଇଁ ତାଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ସେମାନେ କିଭଳି ସଫଳ କରିବେ, କିଭଳି ସଫଳତାର ସହିତ ସେ ଦ୍ୱିତୀୟ ବ୍ୟାରିକେଡ୍ ଅତିକ୍ରମ କରି ଯେଉଁ ବିଧାନସଭା ଆଡ଼କୁ ମୁହାଁଇବେ, ତାର ଚେଷ୍ଟା ସେମାନେ ଜାରି ରଖିଛନ୍ତି।
ନିହାତି ଭାବରେ ନିରଦ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ବ୍ୟାରିକେଡ୍ ପାଖରେ ପହଞ୍ଚି ସାରିଛନ୍ତି କଂଗ୍ରେସର କର୍ମୀମାନେ, ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଲୋୟର ପିଏମ୍ଜିରେ ପୋଲିସ ଠେଲାପେଲା ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଆପଣଙ୍କୁ ନିରଦ ଅଟକାଇବି, ସୁନୀଲ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସୁନୀଲ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଅନେକ ଗୁଡ଼ିଏ ଘଟଣାକୁ ପୂର୍ବରୁ ଯଦି ଆକଳନ କରିବା,
ମଧୁ, ସିଧାସଳଖ ଆମେ ସେ ଦୃଶ୍ୟ ଦେଖେଇବୁ, ଯୋଉ ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖିବେ କୋଉଭଳି ଭାବରେ ନିଜେ ଭୁବନେଶ୍ୱର ଡିସିପି, ଆଡିସନାଲ ସିପି ଏଠି ସବୁ ଫୋର୍ସକୁ ଆଲର୍ଟ କରିଛନ୍ତି। ଆପଣ ଦେଖୁଥିବେ ବଡି ପ୍ରୋଟେକ୍ଟ ଜ୍ୟାକେଟ ସହିତ ଲାଠି ଧରିଛନ୍ତି। ଇଏ ସବୁ ଫୋର୍ସେସକୁ ସଜାଗ କରିଦିଆଯାଇଛି, ହାତରେ ଡାକବାଜି ଯନ୍ତ୍ର ଏବଂ ହେଲମେଟ ମଧ୍ୟ ମୁଣ୍ଡରେ ଏବଂ କମାଣ୍ଡୋ ଦେଖୁଥିବେ, କମାଣ୍ଡୋ ମାନେ ମଧ୍ୟ ମହଜୁଦ ଅଛନ୍ତି ଏବଂ ନିଜେ ପୁଲିସ ଆଡିସନାଲ ପୁଲିସ କମିଶନର, ଆପଣ ଏ ଚିତ୍ର ଦେଖୁଥିବେ, ସିଧାସଳଖ ଆମେ ଦେଖାଉଛୁ ନିଜେ ଆଡିସନାଲ ସିପି କୋଭଳି ଭାବରେ ଗାଇଡ କରୁଛନ୍ତି ମୁତୟନକୁ, ନିଜେ ସଜାଗ ଅଛନ୍ତି, ନିଜେ ମଧ୍ୟ ହେଲମେଟ, ହାତରେ ଲାଠି ଏବଂ ତା ସହିତ ବଡି ଜ୍ୟାକେଟ ପିନ୍ଧିଛନ୍ତି। ଆମେ ସିଧାସଳଖ ଚେଷ୍ଟା କରିବା।
କଣ କୋଉ ପର୍ଯ୍ୟନ୍ତ ଆପଣ ପ୍ରିକସନାରୀ ମେଜର ନେଇପାରିବେ?
ସାର୍, କ'ଣ ଭଳିଆ
ନାଇଁ, ଆମର ଯେଉଁ ପର୍ଯ୍ୟନ୍ତ 163 ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ ଆମର ଅର୍ଡ଼ର ପାସ୍ କରାଯାଇଛି, ପ୍ରୋହିବିଟରୀ ଅର୍ଡ଼ର, ସେଇ ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରିହେବ। ସେଇଟା ଯଦି ସେମାନେ ବ୍ରିଚ୍ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଠି ବର୍ତ୍ତମାନ ଇଏ ଡି ବ୍ୟାରିକେଡ କ୍ରସ୍ କରିବେ ଯଦି, ତା ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା କ'ଣ ହେଇଛି?
ଡି ବ୍ୟାରିକେଡ୍ ସେମାନେ କ୍ରସ୍ କରିପାରିବେ ନାହିଁ। ଏଇଟା ଆମେ ଏକ ପ୍ରତିଷେଧମୂଳକ ବ୍ୟବସ୍ଥା ଭିତରେ ରଖିଛୁ। ଡି ବ୍ୟାରିକେଡ୍ ସେମାନେ ଯଦି କ୍ରସ୍ କରିବେ, ତାହେଲେ ସେମାନଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମେ ତାଙ୍କ ଉପରେ ୱାଟର କ୍ୟାନନ୍ ବର୍ଷାଯିବ, ତାପରେ ଟିୟର ଗ୍ୟାସ୍, ଦରକାର ପଡ଼ିଲେ ତାଙ୍କ ଉପରେ ଲାଠିଚାର୍ଜ କରାଯିବ।
ସାର୍, ୱାର୍ଣ୍ଣିଂ ଦିଆଗଲାଣି କି, ଯେହେତୁ ଗୋଟେ ବ୍ୟାରିକେଡ ସେମାନେ ଭାଙ୍ଗିଲେଣି?
ନା, ଡି ବ୍ୟାରିକେଡ୍ ସେଠି ଆମର ଫୋର୍ସ ଅଫିସର ଅଛନ୍ତି, ସେମାନେ ସେଟା କଣ୍ଟ୍ରୋଲରେ ଅଛନ୍ତି। ସେଠି ଆମେ ସିଚୁଏସନ୍ ତାକୁ ତଦାରଖ କରୁଛୁ। ସେଠି କ'ଣ ସିଚୁଏସନ୍ ଅଛି ତା ଉପରେ ଡିପେଣ୍ଡ କରିକି ଆମର ଏଠାକାର ଫୋର୍ସ ମୁଭମେଣ୍ଟ, ଫୋର୍ସର ଆଲର୍ଟନେସ୍।
ସାର୍, ପାଣି ମାଡ଼ ପାଇଁ ବ୍ୟବସ୍ଥା କରାଯାଇଛି?
ହଁ, ପାଣି ମାଡ଼ ପାଇଁ ବ୍ୟବସ୍ଥା କରାଯାଇଛି, ଟିୟର ଗ୍ୟାସ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ତାଙ୍କ ସହିତ ଆମର ଯୋଗାଯୋଗ ଆମେ ତାଙ୍କର ଅଛୁ। ଆମେ ଆଶା କରୁଛୁ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। ତଥାପି ଆମେ ଆମର ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଯେମିତି ଆମେ ସେମାନେ ଆସେମ୍ବଲି ଭିତରେ ପ୍ରବେଶ କରିପାରିବେ ନାହିଁ ଏବଂ ଏମାନେ ଆମର ଆସେମ୍ବଲିର ବାହାର ପେରିଫେରିରେ ଯାହା ଯାହା ଅଛି ସେଟାକୁ ଯେମିତି ବ୍ରିଚ୍ କରିପାରିବେ ନାହିଁ, ସେଇ ହିସାବରେ ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ଆଲର୍ଟ ହେଇକି ଅଛୁ।
ସାର୍, 80 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରିଛନ୍ତି ଚାରିପଟେ, ଆଉ ଇଏ ଡି ବ୍ୟାରିକେଡରେ ସ୍ପେସିଫିକ କେତେ ୟୁନିଟ୍ ଫୋର୍ସେସ୍ ଅଛନ୍ତି?
ଡି ବ୍ୟାରିକେଡ୍ରେ ଆମର 12 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଡି ବ୍ୟାରିକେଡ୍ରେ ସମସ୍ତ ପ୍ରକାର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ଡି ବ୍ୟାରିକେଡ୍ କରାଯିବ। କୌଣସି ପରିସ୍ଥିତିରେ ବି ସେମାନେ ଡି ବ୍ୟାରିକେଡ୍କୁ ବ୍ରିଚ୍ କରିବା ପାଇଁ ଆମେ ଆଲାଉ କରିବୁ ନାହିଁ।
ନିହାତି ଭାବରେ କୌଣସି ସ୍ଥିତିରେ ମଧ୍ୟ ଡି ବାରିକେଡକୁ ଭାଙ୍ଗିବାକୁ ଦିଆଯିବ ନାହିଁ। ଧସେଇ ପଶି ଯେତେ ଚେଷ୍ଟା କଲେ ମଧ୍ୟ ଇଏ ସମ୍ଭବ ନୁହଁ, କାରଣ ପୋଲିସର କଡ଼ା ପ୍ରତିରୋଧ ସେଠାରେ ଦେଖିବାକୁ ମିଳିବ। ଏବଂ ଏଇ ମଧ୍ୟ ସୂଚନା ଆସୁଛି ଯେ ସେମାନେ ଯେଉଁ ଟିୟର ଗ୍ୟାସ୍ ବ୍ୟବସ୍ଥା ହେଇଛି, ଦରକାର ପଡ଼ିଲେ ଲାଠି ଚାର୍ଜ ମଧ୍ୟ କରାଯିବ। କିନ୍ତୁ ଏଯାବତ୍ ଯାହା ସୂଚନା ଅଛି ଯେ ଉକ୍ତି ବାଢ଼ିଛନ୍ତି ନିଜେ ଯେଉଁ ଟ୍ୱିନ୍ ସିଟିର ଆଡିସନାଲ ପୁଲିସ କମିଶନର ଯିଏ ଅଛନ୍ତି ଉକ୍ତି ବାଢ଼ିଛନ୍ତି ଯେ ସେମାନେ ମଧ୍ୟ ଅପିଲ କରିଛନ୍ତି, ଗତକାଲି ଅପିଲ କରିଥିଲେ, ଆଜି ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେ ଗୋଟିଏ କଥା ଅପିଲ କରୁଛନ୍ତି ଯେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଯେମିତି ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ। କିନ୍ତୁ ସେପଟେ ପ୍ରଥମ ବାରିକେଡ ଭାଙ୍ଗିଛି କଂଗ୍ରେସର ଯେଉଁ ଦଳ ଅଛି, ସେପଟେ ବିକ୍ଷୋଭ ପ୍ରଦର୍ଶନ ବେଳେ ଧସ୍ତାଧସ୍ତି କଥା ସାମ୍ନାକୁ ଆସିଛି, ବାରିକେଡ ଭଙ୍ଗା ହେଇଛି, ସେଥିପାଇଁ କି ଇଏ ସଜବାଜ। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ କୋଭଳି ଭାବରେ ସେମାନେ ପ୍ରିପେୟାର୍ଡ ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ସେମାନେ ସମସ୍ତେ ଇଏ ଗୋଟେ ୟୁନିଟ୍, ଇଏ ୟୁନିଟ୍ର ଏଠାରୁ ଯେ ପୁରା ପିଏମଜି ଛକ ପର୍ଯ୍ୟନ୍ତ, ସହଯୋଗକୁ କହିବି ଦେଖେଇବେ, ଏଇ ସାମ୍ନାରୁ ଡି ବାରିକେଡର ଠିକ୍ ଯୋଉଠି ଡିସିପି କ୍ୟାମ୍ପ ଅଫିସ ଅଛି ସେଇଠାରୁ ଆରମ୍ଭ କରି ଯେ ପିଏମଜି ଛକ ପର୍ଯ୍ୟନ୍ତ, ଅର୍ଥାତ୍ ବିଧାନସଭାର ଏଣ୍ଟ୍ରାନ୍ସ ପଏଣ୍ଟ ପର୍ଯ୍ୟନ୍ତ ଇଏ ବ୍ୟାପକ ବ୍ୟବସ୍ଥା। ତେଣୁକରି ଏଠି ବର୍ତ୍ତମାନ ସୁଦ୍ଧା କ୍ୟାଲକୁଲେଟ୍ କରାଯାଇ ପାରୁନାହିଁ କେତେ ପ୍ଲାଟୁନ୍ ଫୋର୍ସେସ୍ କେବଳ ଏଇ ଡି ବାରିକେଡ ପାଖରେ ରଖାହେଇଛି, କିନ୍ତୁ ଇଏ ଲମ୍ବା ଫୋର୍ସେସ୍ ଆଉ ସେମାନେ ସମସ୍ତେ ନିଜ ନିଜର ଯାହା ସବୁ ସରଞ୍ଜାମ ଅଛି ହାତରେ ଧରିଛନ୍ତି, ବିଶେଷ କରି ଜ୍ୟାକେଟ୍, ଯେଉଁ ବଡି ପ୍ରୋଟେକ୍ଟ ଜ୍ୟାକେଟ୍, ହେଲମେଟ୍ ଏବଂ ଷ୍ଟିକ୍ ସହିତ, ଯେଉଁ ଲାଠି ସହିତ ସେମାନେ ବର୍ତ୍ତମାନ ଇଏ ସ୍ଥିତିକୁ ନିୟନ୍ତ୍ରଣ କରିବେ। ଆପଣ ନିଜେ ଦେଖୁଛନ୍ତି ଆଉ ତାକୁ ସିଧାସଳଖ ମନିଟର କରୁଛନ୍ତି twin city police additional police commissioner ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏପଟେ ଜୋନ୍ର ଆପଣ ଦେଖିବୁ ସହଯୋଗ କହିବି।
ଯେଉଁ ନାରୀ ଏବଂ ଶିଶୁମାନଙ୍କ ଉପରେ ନିର୍ଯାତନା, ଅନାଚାର, ଅତ୍ୟାଚାର ବଢିଛି ତା ବିରୁଦ୍ଧରେ
ସାମ୍ନାରେ ଅଛନ୍ତି ଇଏ କମାଣ୍ଡୋ ମାନେ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ନିଜ ହାତରେ। କୌଣସି ପ୍ରକାର ଏଣ୍ଟ୍ରାନ୍ସ ଏଠି କରେଇ ଦିଆଯିବ ନାହିଁ। କୌଣସି ପ୍ରକାର ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ କର୍ମୀ ବା କେହି ବି ଏଠି ଏଣ୍ଟ୍ରି କରିପାରିବେ। ଆପଣ ଦେଖୁଥିବେ ଦୂରରୁ ଏ ଭିଜୁଆଲ କୋଭଳି ଭାବରେ ଫୋର୍ସ ମାନେ ଲମ୍ବା ଲାଇନରେ କ୍ୟୁରେ ଠିଆ ହେଇଛନ୍ତି, ସଜାଗ ହେଇକି ଅଛନ୍ତି। କୋଉ ବି ମୋମେଣ୍ଟ କୌଣସି ବି ଅର୍ଡରକୁ ସେମାନେ ଇମିଡିଏଟ୍ ଏକ୍ଜିକ୍ୟୁଟ୍ କରିବା ପାଇଁ କି। ଆଉ ଆମେ ସିଧାସଳଖ ବର୍ତ୍ତମାନ
ଆପଣମାନେ ଜାଣନ୍ତି, କଂଗ୍ରେସ ସରକାର ବେଳେ ଯୋଉ ବିଧାୟକମାନେ ଚାହିଁଛନ୍ତି ବିରୋଧ କରିବା ପାଇଁ, ସେତେବେଳେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ, ସେତେବେଳେ ମଧ୍ୟ ବିଜେପିର 9 ଜଣ ବିଧାୟକ ଥିଲେ, ଜେଏମଏମ ଥିଲା, ଜଣକୁ କାହାକୁ ସେମାନେ ବିରୋଧ କରୁଥିଲେ କଂଗ୍ରେସ ସରକାର।
ଏଠି ମଧ୍ୟ ଫୋର୍ସେସ୍ ମାନେ ମୁତୟନ ହୋଇଛନ୍ତି। ଲାଷ୍ଟ ଡି ବ୍ୟାରିକେଡର ଲାଷ୍ଟ ଏଣ୍ଡିଂ ପଏଣ୍ଟ
ସମସ୍ତେ ଏ ସରକାର ଯେଉଁମାନେ ଆଜି ଅଛନ୍ତି ବିଧାନସଭା ଭିତରେ ପଶିଥିଲେ, କାହାକୁ ଏକଥା ଅଛପା ନାହିଁ। ବଜରଙ୍ଗ ଦଳ ପକ୍ଷରୁ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ଯିଏ
ଯେ କୋଭଳି ଭାବରେ ସବୁ ପ୍ରକାର ସେପଟେ ମଧ୍ୟ କମାଣ୍ଡୋ ଅଛନ୍ତି ଏବଂ ସେପଟେ ମଧ୍ୟ ପାଣି ମାଡ଼ ପାଇଁକି ସବୁ ବ୍ୟବସ୍ଥା ଲଗାତାର ଆମେ ଦେଖାଉଛୁ। ଇଏ କାରଣ ଏଇଟା ହେଉଛି ସବୁଠୁ ଷ୍ଟ୍ରଙ୍ଗ ଜୋନ୍, ୟାକୁ ସେପଟକୁ ବ୍ରେକ୍ କରି ଯାଇ ହେବ ନାହିଁ। ଇଏ ହେଉଛି ଏଇ ପଟର ଏଣ୍ଡିଂ ପଏଣ୍ଟ, ତେଣୁକରି ୟା ମଝିରେ ହିଁ ସବୁ ଫୋର୍ସେସ୍ ଏବଂ ସେମାନଙ୍କର ଯାହା ବି କିଛି ଇକ୍ୱିପମେଣ୍ଟ ଅଛି ସବୁ ନିୟୋଜିତ ଅଛନ୍ତି ସେମାନେ ନିଜେ। ଭୁବନେଶ୍ୱର ଡିସିପି ମଧ୍ୟ ସେଠି ଅଛନ୍ତି। ଏପଟ ଏଣ୍ଡରେ ଆଡିସନାଲ ପୁଲିସ କମିଶନର ଆଉ ଏପଟ ଏଣ୍ଡରେ ଡି ବାରିକେଡର ଭୁବନେଶ୍ୱର ଡିସିପି ଅଛନ୍ତି। ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଇଏ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ଭାବେ। ଦେଖିପାରୁଥିବେ ଏପଟେ ପାଣି ପାଇଁକି ଇଏ ପାଇପ୍ ଲାଇନ୍ ଆପଣ ଆମେ ସିଧାସଳଖ ଦେଖାଉଛୁ। ଏଠି ମଧ୍ୟ ଫାୟାର ବ୍ରିଗେଡ ପକ୍ଷର ସହଯୋଗ ନିଆଯାଇଛି। ଇଏ ଦେଖୁଥିବେ ଏଠି ଫାୟାର ୟୁନିଟ୍ ପକ୍ଷରୁ ଇଏ ପାଣି ସ୍ପ୍ରେ କରାଯିବ। ଏ ପାଣି ମାଡ଼ ପ୍ରଥମେ, ତାପରେ ଟିୟର ଗ୍ୟାସ୍। ସାର୍, ଇଏ କ'ଣ କେତେ କ'ଣ ଆରେଞ୍ଜମେଣ୍ଟ କେମିତି କ'ଣ କରାହେଇଛି?
ନାଇଁ, ଆମର ଫାୟାର ସର୍ଭିସ୍ ତରଫରୁ ବର୍ତ୍ତମାନ ତ ଅଛି, ସେଠି ଦେଖେଇଥିବେ ଆପଣଙ୍କର ପୋଲିସର ଯେଉଁ ଗାଡ଼ି ଲାଗିଛି। ଆମ କାମ ହେଲା ତାଙ୍କୁ ଖାଲି ପାଣି ଯୋଗାଇବୁ। ପାଣି ତ ଆଉ ଆମର ଡାଇରେକ୍ଟ ଲୋକଙ୍କ ଉପରେ ସ୍ପ୍ରେ କରିପାରିବୁନୁ, ତେଣୁ ଯେଉଁ ଗାଡ଼ି ଅଛି ତାକୁ ଖାଲି ଆମେ ପାଣି ଦେବୁ।
ସେ ସେପଟୁ ଏକ୍ଜିକ୍ୟୁଟ କରିବେ,
ହଁ, ଅଛନ୍ତି, ଆମର ସେପଟେ ବି ଷ୍ଟାଫ୍ ଅଛନ୍ତି, ଆମେ ବି ଅଛୁ। ଆମର ଟ୍ୟାଙ୍କର ଗାଡ଼ି ବି ଅଛି, ଏଇଠି ଗୋଟେ ଅଛି, ଆଉ ଆଇଜି ପାର୍କ ଲଗାତାର।
ଲଗାତାର ଗାଡ଼ି ଆସିବ, ରିକ୍ୱାରମେଣ୍ଟ ଯେତିକି ହବ।
ହଁ, ରିକ୍ୱାରମେଣ୍ଟ ଆମେ ରଖିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ। ଆପଣ ଦେଖୁଥିବେ ସେଠି ଫୋର୍ସେସ୍ ମଧ୍ୟ ରେଡି ହେଇକି ଅଛନ୍ତି। ଗୋଟିଏ ପରେ ଗୋଟିଏ ଯେତେଟା ଗାଡ଼ି ରିକ୍ୱାରମେଣ୍ଟ ହେବ ଅଗ୍ନିଶମ ବିଭାଗ ପକ୍ଷରୁ ସେତିକି ଗାଡ଼ି ଦିଆଯିବ। ଆମେ ଦେଖାଉଲୁ ପ୍ରତିକ୍ରିୟା। ଆଉ ଏପଟେ ଆମେ ପୁଣି ନେଇଯିବୁ ସେଇ ଜାଗାକୁ, ଡି ବ୍ୟାରିକେଡର ଏଣ୍ଡିଂ ପଏଣ୍ଟ, ମାନେ ଯୋଉଠି ହିଁ ଷ୍ଟାର୍ଟ ହେଉଛି, ଆଡିସନାଲ ସିପି ଯୋଉଠି ତଦାରଖ କରୁଛନ୍ତି। ଏପଟ ଜୋନ୍ଟାକୁ ଆମେ ନେଇଯିବୁ ସିଧାସଳଖ ଯେ ସେଠି ଫୋର୍ସ ଆସିଲେଣି। ଆପଣ ଦେଖୁଥିବେ ଜଣେ ଆଡିସନାଲ ଡିସିପି ରାଙ୍କର ମଧ୍ୟ ଭିତରେ ଅଛନ୍ତି ଏବେ, ସେ ମଧ୍ୟ ଏଠି।
ବିଲକୁଲ ସୁନୀଲ, ଏପଟେ ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର। ନିରଦ, ଟିକେ ସେଠି କିଛି ହଲଚଲର ଦୃଶ୍ୟ ଦେଖିବାକୁ ମିଳୁଛି ସେଠି?
କ'ଣ ଆପଣ ସେଠିକାର ଚିତ୍ର ଦେଖୁଛନ୍ତି? ଗାନ୍ଧୀ ମାର୍ଗରେ ଠେଲାପେଲା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଯୋଉ ଦୃଶ୍ୟ, ଦେଖନ୍ତୁ, ଠେଲାପେଲା ତ ଆରମ୍ଭ ହେଇଗଲାଣି। ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ବର୍ତ୍ତମାନ ପୋଲିସକୁ ଠେଲି ବର୍ତ୍ତମାନ ଯେଉଁ ଅଛି ବ୍ୟାରିକେଟ୍ ଅଛି, କଣ୍ଟା ବ୍ୟାରିକେଟ୍, କଣ୍ଟା ବ୍ୟାରିକେଟ୍ ଆଗକୁ ବର୍ତ୍ତମାନ ମାଡ଼ି ଆସିଛନ୍ତି। ଏ କଣ୍ଟା ବ୍ୟାରିକେଟ୍କୁ ଚଢ଼ି ଆଗକୁ ଯିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। କେବେ ହେଲେ ଏ କଣ୍ଟା ବ୍ୟାରିକେଟ୍କୁ ଡେଇଁକି ସେମାନେ ଯାଇପାରିବେନି। ତେଣୁ ଚେଷ୍ଟା କଲେ ମଧ୍ୟ ଏଠି ଯେଉଁ ପୋଲିସର ସୁରକ୍ଷା ବଳୟ ରହିଛି, ତାକୁ ବର୍ତ୍ତମାନ ଠେଲି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁ ପୋଲିସ ବର୍ତ୍ତମାନ ସେମାନଙ୍କୁ ମନା କରିବା ଆରମ୍ଭ କରିଛି, କିନ୍ତୁ ଯେଉଁମାନେ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏ ଯେଉଁ ବ୍ୟାରିକେଟ୍ ରହିଛି, ସେ ବ୍ୟାରିକେଟ୍କୁ ଠେଲା ଠେଲି କରି ତାକୁ ଏଠାରୁ ପୋଲିସ ସେମାନଙ୍କୁ ଅଡ଼େଇବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସର ଲାଠିଚାର୍ଜ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦୌଡ଼ିବା ଆରମ୍ଭ କରିଛନ୍ତି। ପୋଲିସ ଲାଠିଚାର୍ଜ କରିବା ଆରମ୍ଭ କରିଦେଇଛି ଏବଂ ଲାଠିଚାର୍ଜ, ମୃଦୁ ଲାଠି ଚାଳନା ଆରମ୍ଭ ହୋଇଯାଇଛି। ମନୋଜ, ଏ ହେଉଛି ସିଧାସଳଖ ଦୃଶ୍ୟ। ଲାଠିଚାର୍ଜ ପରେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ସିଧାସଳଖ ତାଙ୍କର ଯେଉଁ ଷ୍ଟେଜ ରହିଛି, ସେ ଷ୍ଟେଜକୁ ଦୌଡ଼ିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ରହିଛନ୍ତି କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଘଉଡ଼େଇବା ପାଇଁ ପୋଲିସର ଲାଠି ଚାର୍ଜ ଆରମ୍ଭ ହୋଇଯାଇଛି। ଏବଂ ଲାଠି ଚାର୍ଜ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ପୋଲିସ ଉପରକୁ ବୋତଲ ଫୋପାଡ଼ିବା ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ପୋଲିସର ଲାଠି ଚାର୍ଜ, ମୃଦୁ ଲାଠି ଚାଳନା ଆରମ୍ଭ ହୋଇଯାଇଛି ଏବଂ ପୋଲିସ ବର୍ତ୍ତମାନ ଲାଠି ଚାଳନା ଯେତେବେଳେ ଆରମ୍ଭ କରିଛି, ସେତେବେଳେ ପୋଲିସ ଦେଖନ୍ତୁ ଚେୟାର ଫୋପାଡ଼ିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଇଏ ହେଉଛି ଚେୟାର ଫୋପାଡ଼ିବା, ପୋଲିସ ଉପରକୁ ବର୍ତ୍ତମାନ ଚେୟାର ଫୋପାଡ଼ିବା ଆରମ୍ଭ ହୋଇଛି ଏବଂ ଏ ହେଉଛି ଦୃଶ୍ୟ, ପୁରା ସିଧାସଳଖ ଦୃଶ୍ୟ ଏଠି।
ଇଏ ଆପଣ ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ ଚେୟାର ଉଡ଼ିଲାଣି ବର୍ତ୍ତମାନ ଗାନ୍ଧୀ ମାର୍ଗରେ, ଆପଣ ପୁରା ସ୍ପଷ୍ଟ ଦେଖିପାରୁଥିବେ।
ପୋଲିସ ବର୍ତ୍ତମାନ ସିଧାସଳଖ।
ନିରଦ, ଅନୁରୋଧ କରିବି ଆମ ଟିମ୍କୁ ପୁରା ଯେଉଁମାନେ ବି ଅଛନ୍ତି ସମସ୍ତେ ଟିକେ ସେଫ୍ଲି ରହିକି ଖବର ସଂଗ୍ରହ କରିବେ। ଇଏ ଦୃଶ୍ୟ ଗାନ୍ଧୀ ମାର୍ଗରୁ ରହିଛି। କଂଗ୍ରେସର ଯେଉଁ ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ କଂଗ୍ରେସ କର୍ମୀମାନେ ଏବଂ ପୋଲିସର ମୃଦୁ ଲାଠିଚାଳନା ଏବଂ ଏପଟେ ଚେୟାର ଫୋପଡ଼ା ଫୋପଡ଼ି ମଧ୍ୟ ଆରମ୍ଭ ହୋଇସାରିଛି ସେଠି ଦୃଶ୍ୟ। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଟିଭି ସ୍କ୍ରିନରେ କିଭଳି ଭାବେ ପୋଲିସ। ନିରଦ, ଆପଣ ଏ ଦୃଶ୍ୟ ଯୋଉ ଦେଖୁଛନ୍ତି ସେଠି ଏବେ ଜୋର ହେଇଗଲା ବୋଧେ ଲାଠି।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ମଧ୍ୟ କଂଗ୍ରେସ କର୍ମୀ ଉପରକୁ ଲାଠି ଚାର୍ଜ ଆରମ୍ଭ କରିଛି। ଏ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୋଲିସ ଉପରକୁ କଂଗ୍ରେସ କର୍ମୀମାନଙ୍କର ଯେଉଁ ରହିଛି ବର୍ତ୍ତମାନ ଢେଲା ପଥର ମାଡ଼ ହେବା ଆରମ୍ଭ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ପଥର ପକାଇବା ଆରମ୍ଭ କରିଛନ୍ତି, ପୋଲିସ ଉପରକୁ ପଥର ଫୋପାଡ଼ିବା ଆରମ୍ଭ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଚେୟାର, ବର୍ତ୍ତମାନ ପୁଣି ଚେୟାର ମାଡ଼ ହେଇଛି। ବର୍ତ୍ତମାନ ଚେୟାର ଫୋପାଡ଼ିବା ଆରମ୍ଭ କରିଛନ୍ତି ପୋଲିସ ଉପରକୁ ଏବଂ ପୋଲିସ ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି, କେମିତି ଯେଉଁ ରହିଛି ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ପ୍ରତିହତ କରିବ ଏବଂ ପୋଲିସ ସେମାନଙ୍କୁ କିଭଳି ଚେକ୍ ଦେବ, ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଚେୟାର ଫୋପଡ଼ା ଫୋପଡ଼ି ଆରମ୍ଭ ହେଇଛି। ବର୍ତ୍ତମାନ ଯେଉଁ ରହିଛି କଂଗ୍ରେସ କର୍ମୀମାନେ ଉତ୍କ୍ଷିପ୍ତ ହେଇଛନ୍ତି। ଉତ୍କ୍ଷିପ୍ତ ହେଇ କିଭଳି ଦେଖନ୍ତୁ, ପୋଲିସ ଉପରକୁ ଯେଉଁ ଚେୟାର ଫୋପଡ଼ା ହେଉଛି ଏବଂ ପାଣି ବୋତଲ ଫୋପଡ଼ା ହେଉଛି ଏବଂ କେଉଁଭଳି ଭାବରେ ଏହାକୁ ବନ୍ଦ କରାଯିବ, କିଛି କଂଗ୍ରେସ କର୍ମୀ ମଧ୍ୟ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ନିଜ କର୍ମୀମାନଙ୍କୁ ବୁଝାସୁଝା କରି କିଭଳି ଭାବରେ ନେବେ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ଯେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ବର୍ତ୍ତମାନ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ପୋଲିସ ଉପରକୁ ଯେଉଁ ବର୍ତ୍ତମାନ ଚେୟାର ଫୋପଡ଼ା ହେଉଛି ଏବଂ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେଉଁ ରହିଛି ପୋଲିସ ଉପରକୁ ଟେକା ପଥର ଏବଂ ଏ ଯେଉଁ ରହିଛି ପୋଲିସ ଉପରକୁ ଟେକା ପଥର ମାଡ଼ ଏବଂ ପୋଲିସର ଲାଠିଚାର୍ଜ। ଦେଖନ୍ତୁ, ପୋଲିସ ମଧ୍ୟ ଆହତ ହେଇଛନ୍ତି। ବର୍ତ୍ତମାନ ଏ ଯେଉଁ ରହିଛି ରଣକ୍ଷେତ୍ର ପାଲଟିଛି ଲୋଅର ପିଏମଜି, ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ବର୍ତ୍ତମାନ ରଣକ୍ଷେତ୍ର ଆରମ୍ଭ ହୋଇଯାଇଛି। ଯେ ଯେଉଁ ଆଶା କରାଯାଉଥିଲା ଯେ ଶାନ୍ତି ଶୃଙ୍ଖଳାର ସହିତ ଏ ଯେଉଁ ରହିଛି ହିଂସାତ୍ମକ ପଦକ୍ଷେପ ଗ୍ରହଣ କରିବେ ନାହିଁ। କଂଗ୍ରେସ କର୍ମୀ ଅହିଂସାର ସହିତ ଆସି ତାଙ୍କର ସେ ଏଠାରେ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସେମାନେ ଯିବେ। କିନ୍ତୁ କଂଗ୍ରେସ କର୍ମୀମାନେ ଉଚ୍ଛୃଙ୍ଖଳିତ ହେଇଥିଲେ, ଯାହାଫଳରେ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା ଏବଂ ଲାଠିଚାଳନା ସମୟରେ ଯେଉଁ ରହିଛି ପୋଲିସ ଉପରକୁ ସେମାନେ ଚେୟାର ପକାଇବା ଆରମ୍ଭ କରିଥିଲେ ଏବଂ ଚେୟାର ପକାଇବା ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଗୋଟିଏ ପରେ ଜଣେ, ଜଣେ ପରେ ଜଣେ କଂଗ୍ରେସ କର୍ମୀ ଯେଉଁ ରହିଛନ୍ତି।
ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ସେଠୁ ରହିଛନ୍ତି ଘଟଣାସ୍ଥଳରୁ।
ଆମେ
ପ୍ରଶାନ୍ତ, ଆପଣ ଯୋଉଠି ଅଛନ୍ତି ସେଠିକାର ଦୃଶ୍ୟ କ'ଣ?
ଦେଖନ୍ତୁ, ଏ ଲୋୟର ପିଏମଜି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। କଂଗ୍ରେସ କର୍ମୀ ଆଉ ସୁରକ୍ଷା କର୍ମୀଙ୍କ ଭିତରେ ଏକ ପ୍ରକାର ଠେଲାପେଲା ମାଡ଼ ଏବଂ ଦେଖନ୍ତୁ କିଭଳି ଭାବରେ ଏ ଇଟା ପଥର ମାଡ଼ ବର୍ତ୍ତମାନ ଚାଲିଛି। ଏବଂ ଏସବୁ ସ୍ଥିତିରେ ଆପଣ ଦେଖିବେ କିଭଳି ଭାବରେ ଏଠି ଚାଲିଛି, କିଭଳି ଭାବରେ ଆପଣ ଦେଖିବେ ଯଦି ଆପଣ କିଭଳି ଭାବରେ ସୁରକ୍ଷା କର୍ମୀଙ୍କ ଭିତରେ ଏଠି ଏକ ପ୍ରକାର ମାଡ଼ ଚାଲିଛି ଏବଂ କେତେବେଳେ ଉପରେ କାଳେ ଢେଲା ପଥର ପଡ଼ିବ, ସେଥିପାଇଁ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଏଠି ଏକ ପ୍ରକାର ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ରଣକ୍ଷେତ୍ର କିଭଳି ଭାବରେ ପାଲଟିଛି। ମୁଁ ଦେଖାଇବାକୁ ଚାହିଁବି ଦୃଶ୍ୟ ଯେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରଣକ୍ଷେତ୍ର ପାଲଟିଛି ବର୍ତ୍ତମାନ ଲୋୟର ପିଏମଜି। ସୁରକ୍ଷା କର୍ମୀ ଏବଂ ପୋଲିସ ଭିତରେ ଯୋଉ ଧସ୍ତାଧସ୍ତି ଏବଂ ଟେକା ପଥର ମାଡ଼, ଲାଠିଚାର୍ଜ, ଏକ ପ୍ରକାର ଲାଠି ଚାଳନା କରିବାକୁ ପଡ଼ିଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆମେ ପଥର ମାରିନୁ। ବିନା କାରଣରେ ଆମକୁ ଲାଠିଚାର୍ଜ କରିଲେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସଭା କରିଥିଲୁ, ଆମକୁ ବିନା କାରଣ ଲାଠିଚାର୍ଜ। ଏ ଅପାରଗତା ସରକାର ଆମକୁ କରିବେନି ବିନା କାରଣ।
ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି, ସେ ରବୀନ୍ଦ୍ରକୁ କହିବି ସେ ଦେଖାଇବେ ଯେ କିଭଳି ଭାବରେ ଏଠି ଟେକା ପଥର ମାଡ଼ ଚାଲିଛି ଏବଂ ତା ସହିତ ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡୁଛି। ସିଧାସଳଖ ଦୃଶ୍ୟ, ଗୋଟେ ପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଏପଟେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର କିଭଳି ଭାବରେ ଚାଲିଛି। ଏବାର ଆମେ ଚେଷ୍ଟା କରିବା ପ୍ରତିକ୍ରିୟା କିଛି ନେବା ପାଇଁ।
ପୋଲିସ
ଗୋଟେ ମିନିଟ୍ ରହିଥାଅ।
ପୋଲିସ ଏ ଲୁହା ବାଡି, ଲୁହା ଠେଙ୍ଗାରେ ବାଡି ଆମ ଛାତ୍ର କଂଗ୍ରେସ ମାନଙ୍କର, ଯୁବ କଂଗ୍ରେସ ମୁଣ୍ଡ ଫାଟିଲେ ତାକୁ ମେଡିକାଲ ନଉଛୁ।
ଆଜ୍ଞା।
ଆପଣ ଦେଖନ୍ତୁ, ଏଇଠି ବି ପିଲା ଅଛନ୍ତି।
ପଥର ମାଡ଼ ବି ହଉଛି ଆପଣଙ୍କ ପକ୍ଷରୁ?
ଆମ ପକ୍ଷରୁ ପଥର ମାଡ଼ ହଉନି, ତାଙ୍କେ ପଥର ମାଡ଼ ମାରୁଛନ୍ତି।
ଭାଇ, ଆମକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଆସିକି ଆପଣ ଶୁଣୁଥିଲେ ଯେ ପଥର ମାଡ଼ କିଭଳି ଭାବରେ ଇଏ ମାଡ଼ ଚାଲିଛି, ତାର ସପକ୍ଷେ ଆପଣ ଦେଖୁଛନ୍ତି ଦୃଶ୍ୟ। କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ସେ ଦେଖାଇବେ ଆପଣଙ୍କୁ। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛେ କିଭଳି ଭାବରେ ପଥର ମାଡ଼ ଚାଲିଛି ଏବଂ ତା ସହିତ ଗୋଟେ ପଟେ ପୋଲିସର ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ଚାଲିଛି ଲାଠି ଚାର୍ଜ ମଧ୍ୟ ଏକ ପ୍ରକାର କରାଯାଇଛି। ରଣକ୍ଷେତ୍ର ପାଲଟିଛି ଏ ସଭାସ୍ଥଳୀ। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଏଠି ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି, ପାଣି ମାଡ଼ ମଧ୍ୟ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ମନୋଜ, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଏଠି ରହିଛି ଗୋଟେ ପଟେ ଟେକା ପାଣି ବୋତଲ ମାଡ଼ ଏବଂ ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏ ଭିତରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି।
ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ଗାନ୍ଧୀ ମାର୍ଗର ଦୃଶ୍ୟ ରହିଛି ଏବଂ ଯାହା ପୂର୍ବ ସୂଚନା ମୁତାବକ ରହିଥିଲା ଯେ ପୁରା ପୋଲିସ ସଜାଗ ହୋଇଥିଲେ, ପ୍ରସ୍ତୁତ ହୋଇଥିଲେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ସେ ଅଞ୍ଚଳ। ବ୍ୟାରିକେଡ୍ ଆପଣ ଦେଖନ୍ତୁ, ପୋଲିସ ଯେଭଳି ଭାବେ ଅଟକେଇକି ରଖିଛି। ନିରଦ ପଟ୍ଟନାୟକ ମଧ୍ୟ ଲଗାତାର ଭାବେ ରହୁଛନ୍ତି। ନିରଦ, ଆପଣ ଯୋଉଠି ଅଛନ୍ତି ସେଠି କିଭଳି ଦୃଶ୍ୟ?
ଗୋଟେ ଆଣିକି ମୁଣ୍ଡରେ ପଡ଼ିବ।
ମୁଁ ଅନେଇଛି, ଅନେଇଛି, ଅନେଇଛି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ରହିଛୁ ଲୋୟର ପିଏମଜିର ସେଇ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ସବୁ କଂଗ୍ରେସ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ପୋଲିସ ଉପରକୁ ଚେୟାର ଫୋପାଡ଼ିବା ଆରମ୍ଭ କରିଛନ୍ତି ଏବଂ ପୋଲିସ ଉପରକୁ ଯେଉଁ ରହିଛି ଯେଉଁ ଚେୟାର ସହିତ ପଥର ଫୋପାଡ଼ିବା ଆରମ୍ଭ କରିଛନ୍ତି। ଆମେ ସେଇ ଜାଗାରେ ଅଛୁ ଏବଂ ପୋଲିସ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ସେମାନଙ୍କୁ ପ୍ରତିହତ କରିବ, କେମିତି ସେମାନଙ୍କୁ ନେଇ ଯେଉଁ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସୁରକ୍ଷା ବଳୟକୁ କିପରି ଭାଙ୍ଗିବାକୁ ଦେବ ନାହିଁ, ସେଥିପାଇଁ ଚେଷ୍ଟା ଚଳେଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍କୁ କିଭଳି ଭାଙ୍ଗିକି ଫୋପାଡ଼ୁଛନ୍ତି ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଯେଉଁ କଟକର ପୂର୍ବତନ ଯେଉଁ ରହିଛନ୍ତି ବିଧାୟକ, ସେ ମୁକିମ, ମହମ୍ମଦ ମୁକିମ, ସେ ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି ଏବଂ ସେ ସିଧାସଳଖ ଆସିଛନ୍ତି। ପୋଲିସ ସେମାନଙ୍କୁ ମନା କରୁଛି ଯେ ଆପଣମାନେ ଏ ବ୍ୟାରିକେଡ୍ ପର୍ଯ୍ୟନ୍ତ ଆସିଛନ୍ତି, ଠିକ୍ ଅଛି, ଆଗକୁ ବଢ଼ନ୍ତୁ ନାହିଁ। କିନ୍ତୁ ପୋଲିସର କଥାକୁ ନ ଶୁଣି ସେମାନେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଏବଂ ବର୍ତ୍ତମାନ ପାଣି ସ୍ପ୍ରେ, ପାଣି
ବର୍ତ୍ତମାନ ଦେଖନ୍ତୁ ଯେ ପାଣି ମାଡ଼ ହେବା ଆରମ୍ଭ ହେଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପୋଲିସ ପକ୍ଷରୁ ବର୍ତ୍ତମାନ ପାଣି ମାଡ଼ ଆରମ୍ଭ କରାଯାଇଛି ଯେ ଘଉଡ଼ାଇବା ପାଇଁ ଯୋଉ ଉତ୍ତ୍ୟକ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କୁ ଘଉଡ଼ାଇବା ପାଇଁ କିଭଳି ଭାବରେ ପାଣି ମାଡ଼ ଚାଲିଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ପାଣି ମାଡ଼ ସମୟରେ କିଭଳି ଭାବରେ ପାଣି ମାଡ଼ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କାର୍ଯ୍ୟକର୍ତ୍ତାଙ୍କୁ ଘଉଡ଼ାଇବା ପାଇଁ ଯେଉଁମାନେ ଉତ୍ତ୍ୟକ୍ତ କଂଗ୍ରେସର କାର୍ଯ୍ୟକର୍ତ୍ତା ରହିଥିଲେ ତାଙ୍କୁ ଘଉଡ଼ାଇବା ପାଇଁ ପାଣି ମାଡ଼ କରାଯାଉଛି ଏକ ପ୍ରକାର।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ
ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦେଖାଇବେ ଚିତ୍ର କିଭଳି ଭାବରେ ରହିଛି ଯେ ଯୋଉଠି ଗୋଟେ ପଟେ।
ଦେଖନ୍ତୁ କିଭଳି ଭାବେ ପାଣି ମାଡ଼ କରାଯାଉଛି। ଏ ଯେଉଁ କଂଗ୍ରେସ କର୍ମୀମାନେ ଥିଲେ, ନେତାମାନେ ଥିଲେ, ତାଙ୍କ ଉପରକୁ ଏ ପାଣି ମାଡ଼ କରାଯାଉଛି। କଂଗ୍ରେସର ମହିଳା, ଯୁବ, ବରିଷ୍ଠ ନେତୃତ୍ୱ ସମସ୍ତେ ସେଠି ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ଏ ପ୍ରତିବାଦ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ତାଙ୍କର, କିନ୍ତୁ ଏଭଳି ଭାବେ ପାଣି ମାଡ଼ ସେଠି କରାଯାଉଛି। ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ସେଠି ରହିଛନ୍ତି, ନିରଦ ପଟ୍ଟନାୟକ, ସୁନୀଲ ନାୟକ ପ୍ରତିନିଧିମାନେ ପୁରା ନଜର ରଖିଛନ୍ତି ଘଟଣା ଉପରେ। ଦୀପକ ମଲ୍ଲିକ, ସମସ୍ତେ ପ୍ରତିଟି ସ୍ଥାନରେ ରହିଛନ୍ତି ଏବଂ ପୁରା ଟିମ୍ ନ୍ୟୁଜ୍ 7ର ଏ ଘଟଣାସ୍ଥଳରେ ରହିଛି। ପ୍ରତିଟି ମୁହୂର୍ତ୍ତ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଦେଖନ୍ତୁ ଯେ କେତେ ଜୋରରେ ପାଣି ମାଡ଼ ହେଉଛି ଏବଂ ଗଳି ପଡୁଛନ୍ତି ସମସ୍ତେ, ଏତେ ପ୍ରେସର ରହିଛି ପାଣିର, ଏତେ ଜୋରରେ ପାଣି ମାଡ଼ ହେଉଛି। ଇଏ ପଇଡ଼ ଧରିକି ଯୋଉ ରହିଛି ତାକୁ ଫୋପାଡୁଛନ୍ତି। ସେପଟେ ଚେୟାର ମାଡ଼ ହେଉଛି, ଏପଟେ ଲାଠି ଚାର୍ଜ ହେଉଛି ଏବଂ ଶେଷରେ ପାଣି ମାଡ଼ ମଧ୍ୟ ସେଠି କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ନିରଦ, ଆପଣ ଯୋଉଠି ଅଛନ୍ତି କଣ ସେଠିକାର ଦୃଶ୍ୟ? ଯୋଉଠି ପାଣି ମାଡ଼ ଆପଣ ସେଇଠିକି? ପ୍ରଶାନ୍ତ ଶୁଣିପାରୁଛନ୍ତି ମତେ?
ମନୋଜ ଦେଖନ୍ତୁ, ଆମକୁ ବି ମୁଣ୍ଡରେ ଚେୟାର ଧରିକି ଛିଡା ହେବାକୁ ପଡୁଛି, କାରଣ ପଛରୁ କାଳେ ଇଟା ଆସି ପହଞ୍ଚି ପଡିବ, ପଥର ପଡିବ, ସେଥିପାଇଁ ଇଏ ହଉଛି ସେ ଜାଗାର ଦୃଶ୍ୟ। ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ, ଯୋଉ କଂଗ୍ରେସ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସୋନାଲି ମ୍ୟାଡାମ, ପାଣି ମାଡ଼ ଗୋଟେ ପଟୁ ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି?
ନିର୍ଲଜ, ନିର୍ଲଜ, ନିକମା, ନିର୍ଲଠା ସରକାର ମହିଳାଙ୍କ ଉପରେ ପାଣି ପକେଇବେ, କେତେ ଅସଭ୍ୟତା! ଆରେ ବିଧାନସଭା ବିଜେପି ସଭା କରିବା ପାଇଁ ବସିଛନ୍ତି, ଆମେ ତ ବିଜେପି ସଭା ଆଡକୁ ଯାଇନଥିଲୁ, ଆମେ ବିଧାନସଭା ଯାଇଥିଲୁ। ଆଙ୍କ ବାପାର ଜାଗା ଏଇଟା, ଆଙ୍କ ବାପା ଜାଗା, ଏମିତି ବ୍ୟବହାର କରୁଛି ଏ ପୋଲିସ, ଗୁଣ୍ଡା ସାଜିଛି।
ଆପଣ ଦେଖୁଥିଲେ ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ପାଣି ମାଡ଼ କରାଯାଉଛି ଏବଂ ଲୋୟର ପିଏମଜିରେ ଏକ ପ୍ରକାର ପ୍ରଥମେ ରଣକ୍ଷେତ୍ର ହେଲା, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ବର୍ତ୍ତମାନ ପାଣି ମାଡ଼ କରିବାକୁ ପଡୁଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ଏବଂ କାର୍ଯ୍ୟକର୍ତ୍ତା ଗୋଟେ ପଟେ ବିଧାନସଭା ଆଡ଼କୁ ଯିବା ପାଇଁ ଅଗ୍ରସର ହେଉଥିବା ବେଳେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। ସିଧାସଳଖ ଦୃଶ୍ୟ ଆପଣ ମନୋଜ ଦେଖୁଛନ୍ତି ଲୋୟର ପିଏମଜିର ଏବଂ ଜଣେ ମହିଳା କାର୍ଯ୍ୟକର୍ତ୍ତା କିଭଳି ପଡ଼ିଯାଇଛନ୍ତି ସେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳା କାର୍ଯ୍ୟକର୍ତ୍ତା ଜଣେ ପଡ଼ିଯାଇଛନ୍ତି, କିଭଳି ଭାବରେ ତାକୁ ଉଠେଇକି ଆଣୁଛନ୍ତି ଏବଂ ପାଣି ମାଡ଼ ଏବେ ମଧ୍ୟ ଚାଲିଛି। ଲୋୟର ପିଏମଜିର ଦୃଶ୍ୟ ଆପଣ ମନୋଜ ଦେଖୁଛନ୍ତି। ସିଧାସଳଖ ଭାବରେ ଆମେ ଦେଖାଇବାକୁ ଚାହୁଁଛେ ଯେ ରଣକ୍ଷେତ୍ର କିଭଳି ଭାବରେ ପାଲଟିଥିଲା ଯେତେବେଳେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ବାରିକେଡ ଭାଙ୍ଗିକି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ, ସେତିକିବେଳେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ମଧ୍ୟ ଘଉଡ଼ାଇବାକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ପାଣି ମାଡ଼ ମଧ୍ୟ କରିବାକୁ ପଡ଼ିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଗୋଟେ ପଟେ କାର୍ଯ୍ୟକର୍ତ୍ତା ମଧ୍ୟ ଆଗକୁ ଆସୁଛନ୍ତି, କୌଣସି କାର୍ଯ୍ୟକର୍ତ୍ତା ହଟି ନାହାନ୍ତି ସିଧାସଳଖ ଭାବରେ।
କଂଗ୍ରେସର ବଡ଼ ବିକ୍ଷୋଭ ଏବଂ ଆପଣ ସିଧାସଳଖ ଦୃଶ୍ୟ ଗାନ୍ଧୀ ମାର୍ଗରୁ ଦେଖୁଛନ୍ତି, ଲୋୟର ପିଏମଜିରୁ ଦେଖୁଛନ୍ତି ଯେ କିଭଳି ଭାବେ ଲାଠି ଚାର୍ଜ କରାଯାଇଛି ଏବଂ ଏପଟେ ଚେୟାର ଫେଙ୍ଗା ଯାଇଛି, ଯାହା ହାତରେ ପଡୁଛି ଫୋପାଡୁଛନ୍ତି।
ଲାଠିଚାର୍ଜ କରୁଛନ୍ତି କଣ ପାଇଁ? ଏ ସରକାର ଯିବା ଦରକାର, ସାଧାରଣ ଲୋକମାନଙ୍କ ପାଇଁ ନୁହଁ। ନାଇଁ, ଆମର କର୍ତ୍ତବ୍ୟ, ଆମେ ନାରୀର ନ୍ୟାୟ।
ଅତ୍ୟନ୍ତ ଶୃଙ୍ଖଳ। ପୋଲିସ କହୁଛି ଆପଣଙ୍କ ପଟୁ ଲାଠି ମାଡ଼, ଏ ଯୋଉ ଢେଲା ମାଡ଼ କଲା।
ନାଇଁ, ପୋଲିସ ନ୍ୟାୟ ଅନ୍ୟାୟ କରୁଛି। ଆମର ଦାବି ନାରୀ କି ସୁରକ୍ଷା ଦିଆଯାଉ, ନ୍ୟାୟ କରାଯାଉ।
ଚଳିବ ନାହିଁ।
ଲଗାତାର ଭାବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଲୋୟର ପିଏମଜିରୁ ଗାନ୍ଧୀ ମାର୍ଗରୁ ଯେ ପାଣି ମାଡ଼ ବର୍ତ୍ତମାନ କରାଯାଉଛି କଂଗ୍ରେସ କର୍ମୀଙ୍କ ଉପରେ ଏବଂ ଯାହା ପରସ୍ପର ପ୍ରତି ଅଭିଯୋଗ ହେଉଛି, ପୋଲିସର କହିବା କଥା ପ୍ରଥମେ ଏପଟୁ ଢେଲା ମାଡ଼ କରାଗଲା, ତାପରେ ମୃଦୁ ଲାଠିଚାଳନା କରାଯାଇଛି, କିନ୍ତୁ ସେପଟେ କଂଗ୍ରେସ କର୍ମୀଙ୍କର କହିବା କଥା ଯେ କୌଣସି ଢେଲା ମାଡ଼ ହୋଇନାହିଁ, ପୋଲିସ ଆଗୁଆ ଲାଠିଚାଳନା କରିଛି। ପ୍ରଶାନ୍ତ, ଯେଉଁ ବରିଷ୍ଠ ନେତୃତ୍ୱ ମାନେ ଥିଲେ ସେମାନେ କ'ଣ ବହୁତ ଆଗରେ ରହିଛନ୍ତି?
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ଗାନ୍ଧୀ ମାର୍ଗରୁ କଂଗ୍ରେସ କର୍ମୀଙ୍କର ରଣହୁଙ୍କାର।
ଜିନ୍ଦାବାଦ, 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 ଜିନ୍ଦାବାଦ,
କଂଗ୍ରେସ କର୍ମୀମାନେ ଆଗକୁ ବଢୁଥିବା ବେଳେ ବିଧାନସଭା ଘେରାଉ କରିବା ପାଇଁ ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକାଇଛନ୍ତି ଏବଂ
ଜିନ୍ଦାବାଦ, ଜିନ୍ଦାବାଦ,
ଅନୁଗୁଳ ଡିଷ୍ଟ୍ରିକ୍ଟ କଂଗ୍ରେସ ଜିନ୍ଦାବାଦ, ଜିଲ୍ଲା ସଭାପତି ଭଟ ଭାଇ ଜିନ୍ଦାବାଦ, ତାଳଚେର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସ ଜିନ୍ଦାବାଦ, ଅନୁଗୁଳ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ପରିସ୍ଥିତି ଏପରି ହୋଇଛି ଯେ ଲାଠି ଚାଳନା ପର୍ଯ୍ୟନ୍ତ କଥା ଯାଇଛି, ଢେଲା ପଥର ମାଡ଼ର ମଧ୍ୟ ଅଭିଯୋଗ ଆସୁଛି ଏବଂ ଶେଷରେ ପାଣି ମାଡ଼ କରାଯାଉଛି କଂଗ୍ରେସ କର୍ମୀଙ୍କ ଉପରେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ପୁରା ଦୃଶ୍ୟଟା ବର୍ତ୍ତମାନ କୁହନ୍ତୁ ତ, ଏବଂ କିଏ ବରିଷ୍ଠ ନେତୃତ୍ୱ ସେଠି ରହିଛନ୍ତି କଂଗ୍ରେସର, ତାଙ୍କ ସହିତ କଥା ହୁଅନ୍ତୁ।
ଟିକେ ଏତେ ଲୋକମାନେ ସବୁ ଜିଲ୍ଲାରୁ ଆସୁଛନ୍ତି, ଆପଣଙ୍କୁ ବିନୀତ ଅନୁରୋଧ, ଆପଣଙ୍କୁ ବିନୀତ ଅନୁରୋଧ।
ଦେଖନ୍ତୁ, କଂଗ୍ରେସର ସବୁ ବରିଷ୍ଠ ନେତୃତ୍ୱ ଏଠି ଉପସ୍ଥିତ ରହିଛନ୍ତି। ଆମେ ଦେଖାଇବାକୁ ଚାହିଁବା, ଗୋଟେ ପଟେ ପାଣି ମାଡ଼ ଚାଲିଛି, କିନ୍ତୁ ଏପଟେ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ପୂର୍ବରୁ ନେଉଥିଲେ ପ୍ରତିକ୍ରିୟା ତାରାପ୍ରସାଦ ବାହିନୀପତିଙ୍କର, ଯିଏ କହୁଥିଲେ ଯେ ପାଣି ମାଡ଼ କାହିଁକି ପୋଲିସ କରିଛି, କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରୁଥିଲେ, ତାଙ୍କର ପ୍ରତିବାଦ କରୁଥିଲେ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି ଅଭିଯୋଗ। ପୋଲିସର ଅଭିଯୋଗ ଯେ ସେପଟୁ ଢେଲା ପଥର ଆସିଲା। ଆମେ ନେବାକୁ ଚାହିଁବା ପ୍ରତିକ୍ରିୟା ଜୟଦେବ ଜେନା ଏଠି ରହିଛନ୍ତି। ଜୟଦେବ ବାବୁ, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପୋଲିସର, ଆପଣ ବିଧାନସଭାକୁ କର୍ମୀମାନେ ଯିବାକୁ ଚେଷ୍ଟା କଲାବେଳେ କିଭଳି ଦେଖୁଛନ୍ତି ପାଣି ମାଡ଼ ଏବଂ ଏପଟୁ?
ପାଣି ମାଡ଼, ବର୍ତ୍ତମାନ ଟିୟର ଗ୍ୟାସ୍ ମାଡ଼ କଲେ। ବର୍ତ୍ତମାନ ପୋଲିସ ଆକ୍ରମଣାତ୍ମକ ଭାବରେ, ପୋଲିସ ଜବରଦସ୍ତ ଲୋକମାନଙ୍କୁ ହଟେଇବା ପାଇଁ ଏଠି କାର୍ଯ୍ୟକ୍ରମ କରୁଛି ଏବଂ ପୋଲିସ ଦୁର୍ବାର ହେଇଯାଇଛି। ପୋଲିସ ଲଢ଼େଇକି ଆସିଛି ଏବଂ ତାକୁ ଠିକଣା ଜବାବ ଆମେ ଦେବା ପାଇଁ ପ୍ରସ୍ତୁତ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି, ସେ କଣ କରୁତେ?
ଏ ତାନାଶାହୀ ସରକାର ଆଜି ଡରି ଯାଇଛି, ଗୁଳି ମାରୁଛି, ଫାୟାରିଂ କରୁଛି, ପାଣି ବର୍ଷଣ କରୁଛି।
ଆମ ନେତା ରାହୁଲ ଗାନ୍ଧୀ କହିଛନ୍ତି ବିଧାନସଭାରେ ଜବାବ ଦିଆଯିବ, ରାଜରାସ୍ତା
ରାଜରାସ୍ତାର ଜବାବ, ବିଧାନସଭାର ଜବାବ ଦିଆଯିବ। ଆପଣ ସିଧାସଳଖ ଦୃଶ୍ୟ ଏବଂ ଟିୟର ଗ୍ୟାସ୍ ବର୍ତ୍ତମାନ ପୋଲିସକୁ ବର୍ତ୍ତମାନ ମାର୍କ କରିବାକୁ ପଡ଼ିଛି। ଆପଣ ଦେଖୁଛନ୍ତି ଯେ ଏ ଜାଗାର ଦୃଶ୍ୟ କିଭଳି ଭାବରେ ରହିଛି। ଗୋଟେ ପଟେ ଆପଣ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏଠି ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି ଏବଂ ପୋଲିସ ଏବଂ ଯୋଉ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଖଣ୍ଡ ଯୁଦ୍ଧ ଏକ ପ୍ରକାର ଲାଗିଥିଲା ଆମେ କହିପାରିବା। ତା ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ଲାଠି ଚାର୍ଜ, ଚେୟାର ମାଡ଼ ଏବଂ ଏଭଳି ପରିସ୍ଥିତି ଉପୁଜିଛି ଯେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ମୁଣ୍ଡରେ ଚେୟାର ରଖିକି ରିପୋର୍ଟିଂ କରୁଛନ୍ତି, କାରଣ କିଛି ବି ହେଇଯାଇପାରେ, କେଉଁ ପଟୁ କିଛି ବି ମାଡ଼ ହେଇଯାଇପାରେ। ଆପଣ ଦେଖିପାରୁଥିବେ ଦୃଶ୍ୟରେ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୁଣ୍ଡରେ ଚେୟାର ରଖି ବୁଲୁଛନ୍ତି। ପୋଲିସ ଉପରକୁ ଢେଲା ପଥର ମାଡ଼ର ଅଭିଯୋଗ ଆସିଛି ଏବଂ ପୋଲିସ ମୃଦୁ ଲାଠିଚାଳନା କରିଛି ଏବଂ ଟିୟର ଗ୍ୟାସର କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ପାଣି ମାଡ଼ ଆପଣ ଦେଖୁଥିଲେ ଯେ କିଭଳି ଭାବେ ପାଣି ମାଡ଼ କରାଗଲା ସମସ୍ତଙ୍କ ଉପରେ। ଯେ ରଣକ୍ଷେତ୍ର ବର୍ତ୍ତମାନ ପାଲଟିଛି ଲୋୟର ପିଏମଜି। ଲୋୟର ପିଏମଜିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସ କର୍ମୀଙ୍କୁ ପୋଲିସ ଲାଠିଚାର୍ଜ କରିଛି ଏବଂ ସେପଟୁ ପାଲଟା ଅଭିଯୋଗ ମଧ୍ୟ ଆସିଛି ଯେ କଂଗ୍ରେସ କର୍ମୀମାନେ ଢେଲା ପଥର ମାଡ଼ କରିଛନ୍ତି, ପୋଲିସ ଉପରକୁ ଚେୟାର ଫିଙ୍ଗିଛନ୍ତି। ସେ ଦୃଶ୍ୟ ଆପଣ ଦେଖୁଥିଲେ ଟିଭି ସ୍କ୍ରିନରେ କିଭଳି ଚେୟାର ଉଡୁଥିଲା ଲୋୟର ପିଏମଜିରେ ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ସେଠୁ ଦେଖୁଛନ୍ତି ଯେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି ବିଧାନସଭା ଘେରାଉ କରିବା ପାଇଁ ଅଗ୍ରସର ହେଉଥିବା ବେଳେ ଏ ଦୃଶ୍ୟ ସେଠି ଦେଖିବାକୁ ମିଳିଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡୁଛି କି ସେଠି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଢେଲା ପଥର ମାଡ଼ କରାଯାଉଥିଲା ତାହା କିଛି କମିଛି ଏବଂ ଚେୟାର ଯୋଉ ଉପରେ ଉଡୁଥିଲା, ଚେୟାର ଫୋପଡ଼ା ଫୋପଡ଼ି ଚାଲିଥିଲା ଏବଂ ପୋଲିସକୁ ଘଉଡ଼େଇବା ପାଇଁ ଲାଠି ଚାଳନା କରିବାକୁ ପଡୁଥିଲା, ସେ ସ୍ଥିତିରେ କିଛିଟା ସୁଧାର ଆସିଛି। କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସେମାନେ ଏବେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି, ଧାରଣା ଜାରି ରଖିଛନ୍ତି। ଗୋଟେ ପଟେ ପୋଲିସକୁ ପାଣି ମାଡ଼ କରିବାକୁ ପଡ଼ିଛି ଏମାନଙ୍କୁ ଘଉଡ଼େଇବା ପାଇଁ। ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବାକୁ ଚାହିଁବା ଯେଭଳି ଭାବରେ ପ୍ରତିବାଦ ଏବଂ ସେପଟୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଲା ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଏକ ପ୍ରକାର ଏବେ ମଧ୍ୟ ଚାଲିଛି, କିଛି ଜାଗାରେ ଢେଲା ମାଡ଼ ଚାଲିଛି ଏବଂ ତା ସହିତ ଆପଣ ଦେଖନ୍ତୁ ପୋଲିସ ମଧ୍ୟ ପାଲଟା ଏଠି ନେବାକୁ ପଡ଼ିଛି କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ ଯୋଉଗୁଡ଼ା ଲୁହବୁହା ବାଷ୍ପ ମଧ୍ୟ ଏଠି ପ୍ରୟୋଗ କରାଯାଉଛି ଏବଂ ପୋଲିସ ମଧ୍ୟ ଘଉଡ଼େଇବାକୁ ଚେଷ୍ଟା କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯୋଉଠିକି ଏବେ ମଧ୍ୟ ସ୍ଥିତି ଆମେ କହିପାରିବା ଆୟତ୍ତରେ ନାହିଁ। ଏକ ପ୍ରକାର ଖଣ୍ଡ ଯୁଦ୍ଧ ଏବେ ମଧ୍ୟ ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମନୋଜ,
ବିଲକୁଲ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଟିୟର ଗ୍ୟାସର ପ୍ରୟୋଗ କରାଯାଉଛି ସେଠି। ବିଧାନସଭା ଆଡ଼କୁ ଯିବାବେଳେ କଂଗ୍ରେସ ନେତା ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଛାଉଣି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବିଶାଳ ପ୍ରତିବାଦ କଂଗ୍ରେସର ରହିଛି। ନାରୀଙ୍କୁ ନ୍ୟାୟ ମିଳୁ ଏଭଳି ଏକ ପ୍ରତିବାଦ ସେଠି କରାଯାଇଛି। କଂଗ୍ରେସ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆଗକୁ ବଢ଼ୁଥିବା ବେଳେ, ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ଯାହା ପରସ୍ପର ପ୍ରତି ଅଭିଯୋଗ ଆସିଛି ଯେ ପୋଲିସ ଲାଠିଚାର୍ଜ କଲା ଏବଂ ସେପଟୁ ଅଭିଯୋଗ ଆସିଛି ଯେ ଟେକାପଥର ମାଡ଼ କରାଯାଇଛି ଏବଂ ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିବା କଥା କୁହାଯାଉଛି। ପରବର୍ତ୍ତୀ ଦୃଶ୍ୟ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଯେ ପାଣି ମାଡ଼ କରାଗଲା ସେଠୁ କଂଗ୍ରେସ କର୍ମୀଙ୍କୁ ଘୋଡ଼େଇବା ପାଇଁ, ପରିସ୍ଥିତିକୁ ଟିକେ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ଜାରି ରହିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଲୁହ ବୁହା ଗ୍ୟାସ୍ ମଧ୍ୟ ସେଠି ପ୍ରୟୋଗ କରାଯାଉଛି। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ବର୍ତ୍ତମାନ ଏ ସ୍ଥିତି ଧୀରେ ଧୀରେ ସେଠି ବିଗୁଡ଼ୁଥିଲା ଏବଂ ବର୍ତ୍ତମାନ ଯେଭଳି ପ୍ରଶାନ୍ତ କହୁଥିଲେ ଟିକେ ଶାନ୍ତ ପଡ଼ିଛି ଯେ ଟେକାପଥର ଆଉ ମାଡ଼ ହେଉନାହିଁ, କିନ୍ତୁ କଂଗ୍ରେସ କର୍ମୀମାନେ ଆଗକୁ ବଢ଼ିବା ପାଇଁ ଉଦ୍ୟମରତ ରହିଛନ୍ତି, ଆଗକୁ ବଢ଼ୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଟିୟର ଗ୍ୟାସ୍ ପ୍ରୟୋଗର ଦୃଶ୍ୟ ରହିଛି ଏବଂ ଆସିକି ପଡୁଛି ଏବଂ ଧୂଆଁ ଆପଣ ଦେଖିପାରୁଥିବେ। ଏ ହେଉଛି ଲୁହ ବୁହା ଗ୍ୟାସ୍। ସେଠି ପରିସ୍ଥିତିକୁ ଶାନ୍ତ କରିବା ପାଇଁ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ସୁରକ୍ଷାକର୍ମୀ ଏଭଳି ବ୍ୟବସ୍ଥା କରୁଛନ୍ତି ସେଠି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ଗାନ୍ଧୀ ମାର୍ଗର ଦୃଶ୍ୟ ରହିଛି। କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ସେଠି। ସୁରକ୍ଷା କର୍ମୀ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହିଛନ୍ତି। କଂଗ୍ରେସର ପ୍ରତିଟି ବାହିନୀ ବା ବରିଷ୍ଠ ନେତା, ଯୁବ, ମହିଳା, ଛାତ୍ର ସମସ୍ତେ ସେଠି ଏକଜୁଟ ହୋଇଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଆଉ ଟିକେ ସୂଚନା ସହିତ। ନିରଦ, ଆପଣ ଯୋଉଠି ଅଛନ୍ତି ସେଠିକାର ଦୃଶ୍ୟ କ'ଣ?
ଦେଖନ୍ତୁ, ଆମେ ତ ସେଇ ଲୋୟର ପିଏମଜିର ଯୋଉ ଜାଗାରେ ବର୍ତ୍ତମାନ ଚାଲିଛି ଆନ୍ଦୋଳନ ସେଇ ଜାଗାରେ ଅଛୁ ଏବଂ କିଛି କଂଗ୍ରେସ କର୍ମୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ରହିଛନ୍ତି।
ସବୁ ପ୍ରକାର ଚେଷ୍ଟା ଚାଲିଛି ଆମକୁ ଦମନ କରିବା ପାଇଁ, ଆମ ଭଏସକୁ ଦାବି ଦେବା ପାଇଁ, କିନ୍ତୁ ଦାବି ପାରିବେ ନାହିଁ। ଆମେ ଅସ୍ତ୍ର ଶସ୍ତ୍ର ବିନା ଆସିଛୁ, କିନ୍ତୁ ଆମକୁ ସୁରକ୍ଷା, ସମ୍ମାନ, ଅଧିକାର ଆମକୁ ଦରକାର। ଯୋଉ ଚିତ୍କାର ତମେ କରିଥିଲ ସେଇ ଚିତ୍କାରକୁ କାର୍ଯ୍ୟରେ କରି ଦେଖାଅ। ଆମେ ଅଧିକା କିଛି ମାଗୁନାହୁଁ। ବିଧାୟକ ମାନଙ୍କୁ ଆମର ନିଲମ୍ବିତ କରାଗଲା, ବିଧାନସଭାରେ ତାଙ୍କୁ ସ୍ଥାନ ଦିଆଯାଉନାହିଁ, ରାସ୍ତାରେ ଆଜି ଆମକୁ ଦମନ କରାଯାଉଛି। କୁଆଡେ ଗଲେ ଏ କଥା କୁହା ସରକାର? କୁଆଡେ ଯାଇଛି ଏ କଥା କୁହା ସରକାର? ଆଜି ଆପଣ ଦେଖନ୍ତୁ, ରାଜରାସ୍ତାରେ କାନ୍ଦେ ଦୁହିତା, ରାଜରାସ୍ତାରେ କାନ୍ଦେ ଦୁହିତା। କୁଆଡେ ଗଲା ଏମାନଙ୍କ ଓଡିଆ ଅସ୍ମିତା? ମା ଭଉଣୀ ଭାଷା ଉଡୁଛି ବିଧାନସଭାରେ, ମା ଭଉଣୀ ଭାଷା ଉଡୁଛି।
ମ୍ୟାଡାମ କିଭଳି ଭାବରେ
ହେଇକି ଛିଡା ହେଇଛୁ, ବୋମା ପକଉଛନ୍ତି, ଗୋଳି ବି ମାରିଦିଅନ୍ତୁ, ମହିଳାଙ୍କ ଉପରେ ଫୋପଡ଼ା ହଉଛି, ଗୋଳି ବି ମାରିଦିଅନ୍ତୁ। ଛାତି ଛାତି ଦେଖିକି ଛିଡା ହେଇଛୁ ପରା, ମାରନ୍ତୁ, ଛିଡା ହେଇଛୁ, ଲାଠି ପାଣିରେ ହବ।
ଆମର ଏଥିରେ ତ କିଛି ପାଣି ପଶୁନଥିବ।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଲୋୟର ପିଏମଜିରୁ ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ଚେୟାର ଫିଙ୍ଗିଛନ୍ତି, ପୋଲିସ ପାଣି ମାଡ଼ କରିଛି, ସ୍ପ୍ରେ କରିଛି। ଏବଂ ଦେଖନ୍ତୁ ଇଏ ଗୋଟେ ଦୃଶ୍ୟ ମଧ୍ୟ ରହିଛି ଯେ ପଇଡ଼ ଯେଉଁ ରହିଛି ତାକୁ ମଧ୍ୟ ଫୋପାଡ଼ିଛନ୍ତି ପୋଲିସ ଉପରକୁ, ସୁରକ୍ଷାକର୍ମୀଙ୍କ ଉପରକୁ। ରଣକ୍ଷେତ୍ର ପାଲଟିଛି ଏ ଲୋୟର ପିଏମଜି ଗାନ୍ଧୀ ମାର୍ଗ। ପୋଲିସର ବର୍ତ୍ତମାନ ଟିୟର ଗ୍ୟାସ୍ ପ୍ରୟୋଗ ଜାରି ରହିଛି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଇଏ କିଛି ସମୟ ତଳର ଦୃଶ୍ୟ ରହିଥିଲା ଯେତେବେଳେ ପୋଲିସ ପାଣି ମାଡ଼ କରୁଥିଲା ଏବଂ ବର୍ତ୍ତମାନ ଯେଭଳି ସମସ୍ତେ କହୁଛନ୍ତି ଯେ ଇଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ବିଧାନସଭାରେ ବି ହେବ, ରାଜରାସ୍ତାରେ ବି ହେବ।
ସମସ୍ତ ନେତୃବୃନ୍ଦଙ୍କୁ ଅନୁରୋଧ, ସାମ୍ନାରେ ଥିବା ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର ଯୋଉ ଲଢୁଆ ସାଥୀମାନେ ଆମର ଆଗରେ ଅଛନ୍ତି, ଆଜି ପୁଣି ସମୟ ଆସିଛି ଏ ଓଡ଼ିଶା ପୋଲିସର ଯୋଉ ତତ୍ପରତା ଚାଲିଛି।
ପୁଲିସ ଉପରକୁ କଂଗ୍ରେସ କର୍ମୀ ଚେୟାର ଫିଙ୍ଗିଛନ୍ତି ଏବଂ ପୁଲିସ ମଧ୍ୟ ଲାଠିଚାର୍ଜ କରିଛି, ପାଣି ମାଡ଼ କରିଛି, ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିଛି। ଏ ଦୃଶ୍ୟ ଲୋୟର ପିଏମଜିରେ ରହିଛି। ବର୍ତ୍ତମାନ କଂଗ୍ରେସର ଏ ଯେଉଁ ବଡ଼ ବିକ୍ଷୋଭ, ଲୋୟର ପିଏମଜିରେ ପରିସ୍ଥିତି
ଦିଆଗଲା, ଆପଣ ଘେରାଉ ସମୟରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ସରକାରକୁ ଏତେ ଭୟଭୀତ ହେଇଗଲା ଏ ସରକାର, ସେ ଆଉ ସମ୍ଭାଳି ପାରିଲାନି।
ଅଣାୟତ୍ତ ହୋଇଥିଲା।
ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଜିଲ୍ଲାରୁ, ସମସ୍ତ କୋଣ ଅନୁକୋଣର ମହିଳାମାନେ ଆସି ରାଜରାସ୍ତାରେ ଅଛନ୍ତି, ନ୍ୟାୟ ପାଇଁ ମାଗୁଛନ୍ତି। ଏ ସରକାର ନ୍ୟାୟ ନ ଦେଇପାରିବେ ତ ଗାଦି ଛାଡ଼ନ୍ତୁ, କିନ୍ତୁ ଏ ମହିଳାମାନଙ୍କୁ ହନ୍ତସନ୍ତ କରନ୍ତୁନି।
ମ୍ୟାଡାମ,
ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ। କଂଗ୍ରେସ କର୍ମୀ ପାଇଁ କେବେ କୌଣସି ଯେଟା ବଡ ଜିନିଷ ନୁହଁ। ଆମେ ସରକାର ବିରୁଦ୍ଧରେ ଲଢୁଥିଲୁ, ଲଢୁଛୁ। ରାଜରାସ୍ତା ହଉଛି ଆମ ବିଧାନସଭା। ଆମେ ଏଠି ସରକାର ବିରୁଦ୍ଧରେ ଲଢିବୁ। ଗୁଳି ଆକାଶରେ କଣ ଫୁଟଉଛନ୍ତି? ସବୁ ମହିଳା ଅଛୁ, ଛାତିରେ ଫୁଟେଇ ଦିଅନ୍ତୁ, ଛାତିରେ ଫୁଟେଇ ଦିଅନ୍ତୁ ଗୁଳି। ଲାଠି କଣ ମାରୁଛନ୍ତି? ବନ୍ଧୁକ ଧରିଛନ୍ତି ପରା, ଛାତିରେ ମାରି ଦିଅନ୍ତୁ।
ଇଏ ମହିଳା
ଏଠି ନାରୀମାନଙ୍କୁ ଯୋଉ ଭଳିଆ ନିର୍ଯାତନା ହଉଛି, ସରକାର ଯୋଉ ଭଳିଆ ଆମ ମହିଳାମାନଙ୍କୁ ଯୋଉ ଭଳିଆ ବ୍ୟବହାର କରୁଛି, ଯାହା ତ ସବୁ ଗଳି କନ୍ଦି ବୁଲିକି ଯାହା ବି ସବୁ ମାନେ 9 ମାସ ଭିତରେ ଯେତିକି ଅତ୍ୟାଚାର କରିସାରିଲେଣି, ଆମ ମାନଙ୍କୁ ଏଠି ଯୋଉ ଭଳିଆ ଅବସ୍ଥା ଏଠି ପାଣି।
ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଆଉ ଟିକେ ଦେଖାଇବାକୁ ଚାହିଁବା। ଏବେ ମଧ୍ୟ କଂଗ୍ରେସର ପ୍ରତିବାଦ ଜାରି ରହିଛି ଏବଂ ସମସ୍ତେ ଏଠି ପ୍ରତିବାଦ ମଧ୍ୟ କରୁଛନ୍ତି। ଲୋୟର ପିଏମଜିରେ ସିଧା ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦେଖାଇବାକୁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଯେ କିଭଳି ଭାବରେ ସୁରକ୍ଷା ପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ଏଠି କାଳେ ବାରିକେଡ ଭାଙ୍ଗିକୁ ଯିବା ପାଇଁ ଯେଉଁ ଆରମ୍ଭ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ସୁରକ୍ଷା କିଭଳି ଭାବରେ କଡ଼ାକଡ଼ି ରହିଛି ବ୍ୟାରିକେଡ ସାମ୍ନାରେ।
ବିଲକୁଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଯେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲା ବେଳେ କଂଗ୍ରେସ କର୍ମୀଙ୍କୁ ସୁରକ୍ଷାକର୍ମୀମାନେ ଅଟକେଇଛନ୍ତି।
ପ୍ରଥମ ବ୍ୟାରିକେଡ ବର୍ତ୍ତମାନ ସାମ୍ନାକୁ ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ବ୍ୟାରିକେଡ।
ଗୋଟେ ବ୍ରେକ୍ର ସମୟ, କିଛି ସେକେଣ୍ଡରେ ଫେରୁଛୁ।